Hello friend, welcome to Value Study. Friends, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ହିଷ୍ଟ୍ରିର MCQ, ଯେଉଁଟାକି ଆପଣଙ୍କର ଅପକମିଂ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିବ, ସେମାନେ ମଷ୍ଟ ବି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓର PDF ପାଇବା ପାଇଁ ଆପଣମାନେ ମୋର ଟେଲିଗ୍ରାମକୁ ଜଏନ୍ କରନ୍ତୁ, ଯେଉଁଟାକି ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କରେ କ୍ଲିକ୍ କରିକି ମୋର ଟେଲିଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, "What was or were the main reason for Gumsar Rebellion?" ଆମର ଯେଉଁ ଓଡ଼ିଶାରେ ଗୁମସର ରେବିଲିୟନ୍ ହେଇଥିଲା, ତା'ର ମୁଖ୍ୟ କାରଣଟା କ'ଣ? ଦେଖନ୍ତୁ, ଅପସନ୍ ଏ ଦେଇଛି suppression of Meriah, forceful collection of land revenue of 50%, death of Dhananjay Bhanja and option D, all of the above. ଦେଖନ୍ତୁ, ଏଇ ଯେଉଁ ଗୁମସର ରେବିଲିୟନଟା ଆମର ହେଇଥିଲା, ଆଉ ରାଇଟ୍ ଆନ୍ସର୍ ହେବ all of the above. First ଦେଖନ୍ତୁ, ଅପସନ୍ ଏ। ଅପସନ୍ ଏ ଦେଇଛି, ତାର କାରଣଟା କ'ଣ ଦେଇଛି? ତିନିଟାଙ୍କ ଅପସନ୍ କ'ଣ ପାଇଁ କରେକ୍ଟ? କାରଣ ଯେଉଁ ସପ୍ରେସନ୍ ଅଫ୍ ମେରିଆ, ସପ୍ରେସନ୍ ହେଉଛି ଗୋଟେ ଆପଣଙ୍କର ସେତେବେଳେ ଆମର ଯେଉଁ ଗୁମସର ରେବିଲିୟନରେ ଯେତେବେଳେ ଆରମ୍ଭ ହେଲା, ଏଥିପାଇଁ ଆରମ୍ଭ ହେଲା, କାରଣ ଇଏ ଗୋଟେ ଥିଲା ଆମର ଆଦିବାସୀମାନଙ୍କର ଓଡ଼ିଶାରେ ଗୋଟେ ପର୍ବ ଥିଲା, ଯେଉଁ ପର୍ବଟାକୁ ସେମାନେ ବନ୍ଦ କରିଦେଇଥିଲେ। ଓକେ, ତାପରେ ହେଉଛି forceful collection of land revenue 50%। ଏ ଯେଉଁ 50% ଜମିର ରେଭିନ୍ୟୁଟାକୁ ମଧ୍ୟ 50% ବଢ଼େଇ ଦେଇଥିଲେ। କେଉଁମାନେ? ଇଂରେଜମାନେ। ତାପରେ ଧନଞ୍ଜୟ, ଡେଥ୍ ଅଫ୍ ଧନଞ୍ଜୟ ଭଞ୍ଜ। ଗୋଟେ କଥା ଦେଖନ୍ତୁ, ଯେଉଁଟାକି ଆମର ରାଜା ଯିଏ ଥିଲେ ଧନଞ୍ଜୟ ଭଞ୍ଜ, ତାଙ୍କର ଡେଥ୍। କାରଣ ଇଂରେଜ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଂରେଜମାନେ ଯେତେବେଳେ ଥିଲେ, ସେମାନେ ଯେତେବେଳେ ଭାରତରେ ଶାସନ କରୁଥିଲେ, ଆମ ଓଡ଼ିଶାରେ ଶାସନ ମଧ୍ୟ କରୁଥିଲେ, ସେମାନେ କ'ଣ କଲେ? ଯେତେବେଳେ ଅତ୍ୟାଚାର ଆରମ୍ଭ କଲେ ଆମ ଓଡ଼ିଶାବାସୀଙ୍କ ଉପରେ, ପ୍ରଥମେ ତାଙ୍କର କ'ଣ କଲେ? ଗୋଟେ ଥିଲା ତାଙ୍କର ଫେଷ୍ଟିଭାଲ୍ ଥିଲା, ଯେଉଁଟାକି ତାଙ୍କର ସବୁଠାରୁ ବଡ଼ ଫେଷ୍ଟିଭାଲ୍ ଥିଲା ଆଦିବାସୀମାନଙ୍କର। ସେମାନେ କ'ଣ କଲେ? ତାଙ୍କ ଫେଷ୍ଟିଭାଲଟାକୁ ବନ୍ଦ କରିଦେଲେ, ପ୍ରଥମ କଥା। ତାପରେ ହେଉଛି forceful collection of land revenue up to 50%, ମାନେ ଜବରଦସ୍ତି ଲ୍ୟାଣ୍ଡ ରେଭିନ୍ୟୁଟାକୁ, ଯେଉଁଟାକି ଆପଣ ଟ୍ୟାକ୍ସଟାକୁ 50% ବଢ଼େଇ ଦେଇଥିଲେ। ଇଏ ହେଲା ସେକେଣ୍ଡ କାରଣ। ଥାର୍ଡ଼ କାରଣ ହେଉଛି, ଆଉ ଗୋଟେ କଥା କ'ଣ ଦେଖନ୍ତୁ, ଡେଥ୍ ଅଫ୍ ଧନଞ୍ଜୟ ଭଞ୍ଜ। ତାଙ୍କର ଯେଉଁ ରାଜାଙ୍କୁ ସେମାନେ ମାରି ଦେଇଥିଲେ। ଇଏ ରାଜା କାହାର ଥିଲେ? ଧନଞ୍ଜୟ ଭଞ୍ଜ କେଉଁ ଡିଷ୍ଟ୍ରିକ୍ଟର ରାଜା ଥିଲେ? ଧନଞ୍ଜୟ ଭଞ୍ଜ ସେତେବେଳେ ଗଞ୍ଜାମ ଡିଷ୍ଟ୍ରିକ୍ଟର ରାଜା ଥିଲେ। ଗଞ୍ଜାମ ଡିଷ୍ଟ୍ରିକ୍ଟର ରାଜା ଥିଲେ। ରାଜାଙ୍କ ସହିତ ଇଂରେଜମାନଙ୍କର ଭଲ ସମ୍ପର୍କ ନଥିଲା। ରାଜା ଯେକୌଣସି ରୁଲ୍ସ ବନାଉଥିଲେ, ସେ ରୁଲ୍ସକୁ ଇଂରେଜମାନେ ମାନୁନଥିଲେ। ଫୋର୍ସଫୁଲି ରାଜାକୁ ଇଂରେଜମାନେ ପୁଣି ତାଙ୍କ ତରଫରୁ, ଯେଉଁଟାକି ନିଜ ତରଫରୁ ଇଂରେଜମାନେ କିଛି ରୁଲ୍ସ ଦେଉଥିଲେ, ଯେଉଁଟାକି ରାଜା ଆଉ ଆମ ଓଡ଼ିଶାବାସୀ ମାନିବାକୁ ବାଧ୍ୟ ହେଉଥିଲେ। ଯେଉଁଟାକି ଏଇସବୁ କାରଣ ଥିଲା ଯେଉଁ ଗୁମସର ରିବିଲିୟନର ମେନ୍ ରିଜନ୍। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ଥିଲା option D, all of the above. ଚାଲନ୍ତୁ, ଏକ୍ସଟ୍ରା ଇନଫର୍ମେସନ୍ ଟିକେ ଦେଖିଦେବା କ'ଣ ଅଛି। ଦେଖନ୍ତୁ, ଫାଷ୍ଟ ଯେଉଁଟାକି କାରଣ ଥିଲା, ମୁଁ ଆପଣମାନଙ୍କୁ କହିଲି ସପ୍ରେସନ୍ ଅଫ୍ ମେରିଆ, ଯେଉଁଟାକି ଗୋଟେ ବଡ଼ ଫେଷ୍ଟିଭାଲ୍ ଥିଲା, ଯେଉଁଟାକି ସେମାନେ ବନ୍ଦ କରିଦେଇଥିଲେ, ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି forceful collection of land revenue of 50%। ତାପରେ ହେଉଛି bitter relation between Bhanja ruler and British। ତାମାନେ ଯେଉଁ ରାଜାଙ୍କ ସହିତ, ରାଜା ଯେଉଁ ରୁଲ୍ସ ବନାଉଥିଲେ, ରାଜାଙ୍କ ସହିତ ବ୍ରିଟିଶର ଭଲ ରିଲେସନ୍ ନଥିଲା। ତାପରେ ହେଉଛି ଡେଥ୍ ଅଫ୍ ଧନଞ୍ଜୟ ଭଞ୍ଜ। ଏଇ ଯେଉଁ ରାଜା ଥିଲେ, ରାଜାଙ୍କର ଡେଥ୍ ହେଇଥିଲା କେଉଁ ଇଂରେଜମାନଙ୍କ ସହିତ ଲଢ଼ିକି ତାଙ୍କର ଡେଥ୍ ହେଇଥିଲା। ଏଇସବୁ କାରଣ ହେଉଛି, ମୁଖ୍ୟ କାରଣ ହେଉଛି କାହାର? ଗୁମସର ରେବିଲିୟନର ହେଉଛି ମୁଖ୍ୟ କାରଣ। ଓକେ, ତାପରେ ତ ଏଇ ଗୁମସର ରେବିଲିୟନଟା ମନେ ରଖନ୍ତୁ, ଯେଉଁଟାକି ପାଖାପାଖି 104 ବର୍ଷ ଚାଲିଥିଲା ଆମ ଓଡ଼ିଶାରେ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ। ତାପରେ ବହୁତ ବଡ଼ ବିଦ୍ରୋହ ରୂପ ନେଇଥିଲା ଗୁମସର ରିବିଲିୟନ, ଯେଉଁଟାକି ବହୁତ ଗୁଡ଼ିଏ ବିଦ୍ରୋହ ଉପୁଜିଥିଲା, ଯେଉଁଟାକି ଆମ ଓଡ଼ିଶା ସାରେ ବହୁତ ଗୁଡ଼ିଏ ବିଦ୍ରୋହ ଉପୁଜି ଯେଉଁଥିଲା। ଦେଖନ୍ତୁ, ଯେଉଁଟାକି ଥିଲା, ତା ମଧ୍ୟରୁ ଗୋଟେ ଥିଲା କେଉଁଝର ରିବିଲିୟନ। କେଉଁଝର ରିବିଲିୟନ ଯେଉଁଟା ଥିଲା, ତାକୁ ଲିଡରସିପ୍ କିଏ କରିଥିଲେ? ଏଇଟା ଲିଡରସିପ୍ ହେଇଥିଲା ତାଙ୍କ ଦ୍ୱାରା ରତ୍ନ ନାୟକ ଆଉ ଧରଣୀଧର ନାୟକ। କେଉଁଝର ରିବିଲିୟନକୁ ଏ ଦୁଇ ଜଣ ଲିଡ୍ କରିଥିଲେ। ଆଉ ଗୋଟେ ଥିଲା ତାପରେ ମୁଣ୍ଡା ରିବିଲିୟନ, ଯେଉଁଟା ଆପଣମାନେ ଜାଣିଥିବେ, ବିର୍ସା ମୁଣ୍ଡା ତାକୁ ଲିଡ୍ କରିଥିଲେ। ଏଇ ଟାଇପ୍ର ବହୁତ ଗୁଡ଼ିଏ ରେବିଲିୟନ ଯେଉଁଟାକି ଆପଣଙ୍କର ଓଡ଼ିଶାରେ ସୃଷ୍ଟି ହେଇଯାଇଥିଲା ଇଂରେଜମାନଙ୍କ ଏଗେନଷ୍ଟରେ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, In which year Bande Utkal Janani was adopted as the official state song of Odisha? ଆମର ବନ୍ଦେ ଉତ୍କଳ ଜନନୀ ଏଇଟା ଆପଣଙ୍କର ଅଫିସିଆଲ ଷ୍ଟେଟ୍ ସଙ୍ଗ କେଉଁ ଇୟର୍ରେ ଆଡପ୍ଟ କରାଯାଇଥିଲା ବୋଲି ପଚାରିଛି। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେବ 2020, 2020, ଯେଉଁଟାକି ଆପଣଙ୍କର କୋଭିଡ଼-19 ପାଣ୍ଡେମିକ୍ ସମୟରେ ଓଡ଼ିଶାରେ ଏହାକୁ ଆଡପ୍ଟ କରାଯାଇଥିଲା ବନ୍ଦେ ଉତ୍କଳ ଜନନୀକୁ ଅଫିସିଆଲ ଷ୍ଟେଟ୍ ସଙ୍ଗ ହିସାବରେ। ଆଉ ଗୋଟେ କଥା ମୋତେ ଟିକେ କମେଣ୍ଟ କରିକି କହିବେ, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ, ତାକୁ କିଏ ଲେଖିଥିଲେ? ଠିକ୍ ଅଛି ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏଇଟା ବି କହିଦେଉଛି, କାରଣ ଆ ବିଷୟରେ କିଛି ଅଲଗା ବି ଇନଫର୍ମେସନ୍ ଅଛି। ଦେଖନ୍ତୁ, ୟାକୁ ଲେଖିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇଟା ମନେ ରଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଆପଣଙ୍କର ଆସେ, କେଉଁ ଇୟର୍ରେ ଆଡପ୍ଟ କରାଯାଇଥିଲା। ଆଉ ଗୋଟେ କଥା, ଆଉ ଗୋଟେ ବାରମ୍ବାର କ୍ୱେଶ୍ଚିନ୍ ଆସେ ଯେ ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ, ଆକୁ କିଏ ଲେଖିଥିଲେ? ଇଏ ହେଉଛନ୍ତି ଆପଣଙ୍କର ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ଏଇଟା ମନେ ରଖିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ର ୟାକୁ ଲେଖିଥିଲେ କେବେ ଜାଣିଛନ୍ତି? ଏଇଟା ହେଉଛି ଆପଣ ଲେଖିଥିଲେ 1912ରେ, 1912ରେ ଲେଖିଥିଲେ, ଯାହାକି ସେ ପ୍ରଥମ ଥର କେଉଁଠି ଗାଇଥିଲେ କହିଲେ? ଫାଷ୍ଟ ଉତ୍କଳ ସମ୍ମିଳନୀ ଯେଉଁଟା ଆପଣଙ୍କର 1912ରେ ସେ ଗାଇଥିଲେ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଭଲ ଭାବରେ ମନେ ରଖନ୍ତୁ, ଏଇଟା ବନ୍ଦେ ଉତ୍କଳ ଜନନୀକୁ ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ, 1912ରେ ଲେଖିଥିଲେ, ଯେଉଁଟାକି କୋଭିଡ଼-19 ପାଣ୍ଡେମିକ୍ରେ 2020ରେ ଓଡ଼ିଶାର ଅଫିସିଆଲ ଷ୍ଟେଟ୍ ସଙ୍ଗ ହିସାବରେ ଆଡପ୍ଟ କରାଯାଇଥିଲା। ଓକେ, ଏବେ ଯିବା next question, question number 3। Question number 3 ଦେଖନ୍ତୁ, which of the following is a correct chronological order of? ଦେଖନ୍ତୁ, ଏ ଯେଉଁ 3 ନମ୍ବର କ୍ୱେଶ୍ଚିନ୍ଟା ଦେଇଛି, ଫାଷ୍ଟ ଦେଖନ୍ତୁ, option 1, the annexation of Sambalpur by doctrine of lapse, option number 2, the great revolt, option number 3, Khordha rebellion, option number 4, Diwani right. ଏ ଯେଉଁ ଚାରିଟା ଅପସନ୍ ଦେଇଛି, ଏ ଚାରିଟା ଅପସନ୍ରୁ କେଉଁଟା ଆପଣଙ୍କର 1ରୁ 4 ହିସାବରେ, ଯେଉଁଟାକି ଆପଣଙ୍କର ଗୋଟେ ସିରିଏଲ୍ ୱାଇଜ୍ ଆପଣଙ୍କର କ୍ରୋନୋଲୋଜିକାଲ ଅର୍ଡ଼ର ଭିତରେ ଅଛି? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଫାଷ୍ଟ ଆପଣଙ୍କର ଦେଖନ୍ତୁ ହେଇଥିଲା ଦିୱାନୀ ରାଇଟ୍, ଏଇଟା ଆପଣଙ୍କର 1। ତାପରେ ଦେଖନ୍ତୁ ଅପସନ୍ ନମ୍ବର 3, ଯେଉଁଟାକି ଆପଣଙ୍କର ରହୁଛି ଖୋର୍ଦ୍ଧା ରେବିଲିୟନ୍, ଏଇଟା ଆପଣଙ୍କର 2 ନମ୍ବରରେ ଥିଲା। ତାପରେ ହେଉଛି ଏଇଟା ହେଲା ଆପଣଙ୍କର 3 ନମ୍ବର ହେଇଥିଲା, ଏଇଟା ହେଉଛି ଆପଣଙ୍କର 4 ନମ୍ବର ହେଇଥିଲା। ଦେଖନ୍ତୁ, ଫାଷ୍ଟ ହେଉଛି ଦିୱାନୀ ରାଇଟ୍ ହେଉଛି, ଦିୱାନୀ ରାଇଟ୍ଟା ଆପଣଙ୍କର ମନେ ରଖନ୍ତୁ 1765ରେ ହେଇଥିଲା। ଏଇଠି ଲେଖିଦେଉଛି, ଏଇଟା ଆପଣଙ୍କର 1765 ହେଇଥିଲା। ତାପରେ ହେଉଛି ଖୋର୍ଦ୍ଧା ରେବିଲିୟନ୍, ଖୋର୍ଦ୍ଧା ରେବିଲିୟନ୍ଟା ଆପଣମାନେ ମନେ ରଖନ୍ତୁ 1817 ମସିହାରେ ହେଇଥିଲା। ଓକେ, ତାପରେ ହେଉଛି ଆପଣମାନେ ଦେଖନ୍ତୁ annexation of Sambalpur by doctrine of lapse, ଏଇଟା ହେଇଥିଲା ଆପଣମାନେ ମନେ ରଖନ୍ତୁ 1849ରେ, 1849ରେ, ଯେଉଁଟାକି ଆପଣଙ୍କର ଲାଷ୍ଟଲି ଦ ଗ୍ରେଟ୍ ରିଭୋଲ୍ଟ ଯେଉଁଟା ହେଇଥିଲା ଆପଣମାନେ, ଏଇଟା ହେଇଥିଲା 1857। ଓକେ, ଏବେ ଆପଣମାନେ ଜାଣିପାରିଲେ। ଏବେ ଯିବା next question, question number 4। Question number 4 ଦେଖନ୍ତୁ, which temple was conceived entirely a chariot? କେଉଁ ଟେମ୍ପଲ୍ଟା ବା କେଉଁ ମନ୍ଦିରଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଏକ ରଥ ଆର୍କିଟେକ୍ଚର ଭାବରେ ନିର୍ମାଣ କରାଯାଇଛି ଓଡ଼ିଶାରେ? ଦେଖନ୍ତୁ, ଅପସନ୍ ଏ ଦେଇଛି ଲିଙ୍ଗରାଜ ଟେମ୍ପଲ୍ ଭୁବନେଶ୍ୱର, ରାଜାରାଣୀ ଟେମ୍ପଲ୍ ଭୁବନେଶ୍ୱର, କୋଣାର୍କ ଟେମ୍ପଲ୍ ପୁରୀ, ଜଗନ୍ନାଥ ଟେମ୍ପଲ୍ ପୁରୀ। ଏଇଟା ମାନେ ଜାଣି, ଏଇଟା କ୍ୱେଶ୍ଚିନ୍ ଆନ୍ସର୍ ସମସ୍ତେ ପ୍ରାୟ ଜାଣିଥିବେ। ଏଇଟା ହେଉଛି କୋଣାର୍କ ଟେମ୍ପଲ୍, ଯେଉଁଟାକି ଆପଣଙ୍କର ପୁରୀରେ ଅଛି। ସମ୍ପୂର୍ଣ୍ଣ ଗୋଟିଏ ରଥ ଟାଇପ୍ର ଯେଉଁଟାକି ଆପଣଙ୍କର ନିର୍ମାଣ କରାଯାଇଛି। ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ସେମାନେ ମଷ୍ଟ ବି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଟେଲିଗ୍ରାମରେ ଯାଇକି ଜଏନ୍ କରନ୍ତୁ, ଯେଉଁଟାକି ଆପଣଙ୍କର ଏଇ ଭିଡ଼ିଓର PDF ପାଇବା ପାଇଁ, ଯେଉଁଟାକି ଲିଙ୍କ୍ ଅଛି ଆପଣମାନଙ୍କର ଡିସ୍କ୍ରିପ୍ସନ୍ରେ। ଓକେ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓଟା ମୁଁ ବନାଉଛି, ଆପଣଙ୍କର ମଷ୍ଟ ବି ଦେଖିବେ, ଆପଣଙ୍କର ସବୁ ଅପକମିଂ ଏକ୍ଜାମ୍, ଓଡ଼ିଶାର ଯେତିକି ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍କୁ ବହୁତ ହେଲ୍ପଫୁଲ୍ ରହିବ ବୋଲି ମନେ ରଖନ୍ତୁ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, ତା ପୂର୍ବରୁ ଟିକେ ଗୋଟେ ଅଲଗା ଟିକେ ଇନଫର୍ମେସନ୍ ଅଛି, ଦେଖନ୍ତୁ। ଆମର କୋଣାର୍କ ଟେମ୍ପଲକୁ କୁହାଯାଏ ବ୍ଲାକ୍ ପାଗୋଡ଼ା, ଜଗନ୍ନାଥ ଟେମ୍ପଲ୍ ହେଉଛି ହ୍ୱାଇଟ୍ ପାଗୋଡ଼ା, ଆଉ ଆମର ଧଉଳି ସ୍ତୂପକୁ କୁହାଯାଏ ପିସ୍ ପାଗୋଡ଼ା। ଓକେ, ଆଉ ଗୋଟେ କଥା ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଏଇଠି ଦେଉଛି, କୋଣାର୍କ ଟେମ୍ପଲକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ କେଉଁ ଇୟର୍ ଆଡପ୍ଟ କରାଯାଇଥିଲା, ଏଇଟା ଟିକେ ମୋତେ କମେଣ୍ଟ କରିକି କହିବେ। ଏଇଟା ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, କୋଣାର୍କ ଟେମ୍ପଲକୁ କେଉଁ ଇୟର୍, ମାନେ କେଉଁ ବର୍ଷ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆଡ଼୍ କରାଯାଇଥିଲା? ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖନ୍ତୁ, କୋଣାର୍କ ଟେମ୍ପଲଟାକୁ 1250, ସରି, ଏଇଟା ବିସି ନୁହଁ, ଏଇଟା ଏଡି ରହିବ। 1250 ଏଡିରେ ନିର୍ମାଣ କରାଯାଇଥିଲା। ଓକେ, କେଉଁ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା? ଏଇଟା ପ୍ରାୟ ସମସ୍ତ ଓଡ଼ିଶା ପିଲା ଯେଉଁମାନେ ସମସ୍ତେ ଜାଣିଥିବେ, ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଓକେ, ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 କହୁଛି, who establish Gajapati dynasty in Odisha? ଓଡ଼ିଶାରେ ଯେଉଁ ଗଜପତି ଡାଇନେଷ୍ଟି ଥିଲା, ତାକୁ ଇଷ୍ଟାବ୍ଲିଶ ବା ତାର ନିର୍ମାଣ କିଏ, ପ୍ରଥମ ଥର ତାକୁ ଇଷ୍ଟାବ୍ଲିଶ କିଏ କରିଥିଲେ ବୋଲି ପଚାରିଛି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5, କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍ ହେଉଛି କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ତାର ଫାଉଣ୍ଡର ବା ଇଷ୍ଟାବ୍ଲିଶ କରିଥିଲେ ଗଜପତି ଡାଇନେଷ୍ଟିର ଓଡ଼ିଶାରେ। କପିଳେନ୍ଦ୍ର ଦେବ ପ୍ରଥମେ କେବେଠୁ? 1400ରୁ, ମନେ ରଖନ୍ତୁ, 1435। ଦେଖନ୍ତୁ, କପିଳେନ୍ଦ୍ର ଦେବ 1435ରୁ 1466, ପୁରା 31 ଇୟର୍ ସେ ରୁଲ୍ କରିଥିଲେ। ଓକେ, ଗଜପତି ଡାଇନେଷ୍ଟିରେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆମର ଗଜପତି ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ଥିଲେ? ଗଜପତି ଡାଇନେଷ୍ଟିର ଲାଷ୍ଟ ରୁଲର ମନେ ରଖନ୍ତୁ, ପ୍ରତାପ ରୁଦ୍ରଦେବ। ଇଏ ଥିଲେ ଆପଣଙ୍କର ଗଜପତି ଡାଇନେଷ୍ଟିର ଲାଷ୍ଟ ରୁଲର। ଏଇଟା ବି ମନେ ରଖନ୍ତୁ, ଏଇଟା ବି ମଧ୍ୟ ବାରମ୍ବାର ବହୁତ ଗୁଡ଼ିଏ ଏକ୍ଜାମରେ ଆସେ। ଓକେ, ଏବେ ଯିବା next question, question number 6। Question number 6 ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 କହୁଛି, which year Odia language was recognized as one of the official, sorry, classical language of Odisha, sorry, India? ଯେଉଁଟାକି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜଟାକୁ କେଉଁ ବର୍ଷ ପ୍ରଥମ ଥର କ୍ଲାସିକାଲ ଲାଙ୍ଗୁଏଜ, ଭାରତର ଏକ କ୍ଲାସିକାଲ ଲାଙ୍ଗୁଏଜ ବୋଲି ଗ୍ରହଣ କରାଯାଇଥିଲା? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6, କ୍ୱେଶ୍ଚିନ୍ ନମ୍ବର 6ର ରାଇଟ୍ ଆନ୍ସର୍ ଦେଖନ୍ତୁ, ଏଇଟା ହେଉଥିଲା ଆପଣଙ୍କର, ମନେ ରଖନ୍ତୁ, ଏଇଟା ହେଉଛି 2014 ମସିହାରେ। 2014 ମସିହାରେ ଓଡ଼ିଆ ଲାଙ୍ଗୁଏଜଟାକୁ ଫାର୍ଷ୍ଟ ଟାଇମ୍ ଇଣ୍ଡିଆର ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ବୋଲି ଗ୍ରହଣ କରାଯାଇଥିଲା। ଏବେ ଯେଉଁ next question, question number 7। Question number 7 କହୁଛି, what is the name of the first Odia magazine? ଦେଖ, ଆମର ଯେଉଁ ଓଡ଼ିଆ ମ୍ୟାଗାଜିନ୍ ଥିଲା, ତ କେଉଁଟା ପ୍ରଥମ ମ୍ୟାଗାଜିନ୍ ଥିଲା ବୋଲି ପଚାରିଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ବୋଧୋଦୟନୀ। ବୋଧୋଦୟନୀ ଥିଲା ଆପଣଙ୍କର ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍, ଯେଉଁଟାକି 1861ରେ ପବ୍ଲିଶ କରାଯାଇଥିଲା। କେଉଁଠି? ବାଲେଶ୍ୱରରେ। ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର 1861ରେ ପବ୍ଲିଶ କରାଯାଇଥିଲା। କେଉଁଠି? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଓକେ, ଆଉ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଓଡ଼ିଶାର କ'ଣ? ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ହେଉଛି, ମନେ ରଖନ୍ତୁ, ଉତ୍କଳ ଦୀପିକା। ଉତ୍କଳ ଦୀପିକାର ଏଡ଼ିଟର କିଏ ଥିଲେ? ଉତ୍କଳ ଦୀପିକାର ଏଡ଼ିଟର ଥିଲେ ଗୌରୀଶଙ୍କର ରାୟ। ଏଇଟା ବି ମଧ୍ୟ ମନେ ରଖନ୍ତୁ, ଏଇଟା ମଧ୍ୟ ବହୁତ ବାରମ୍ବାର SSC ଏକ୍ଜାମରେ ପ୍ରାୟ ଆସେ। ଓକେ, ଏବେ ଯିବା next question, question number 8। Question number 8 କହୁଛି, by which treaty East India Company acquired the Diwani right of Bengal, Bihar and Odisha? ଏଇ କ୍ୱେଶ୍ଚିନ୍ଟା ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ, ଯେଉଁଟାକି ଆପଣ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 ହେଉଛି ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ସେକେଣ୍ଡ ଟ୍ରିଟି ଅଫ୍ ଆଲାହାବାଦ, ଯେଉଁଟାକି ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ଦିୱାନୀ ରାଇଟ୍ ଯେଉଁଟାକି ଆପ୍ଲାଏ କରିଦେଇଥିଲା କେଉଁଠି? ବେଙ୍ଗଲ, ବିହାର ଆଉ ଓଡ଼ିଶାରେ। ଓକେ, ଏଇଟା ରାଇଟ୍ ଆନ୍ସର୍ ହେଉଛି ଆପଣ ଦେଖନ୍ତୁ Option number D, second treaty of Allahabad. ଯେଉଁ ସେକେଣ୍ଡ ଟ୍ରିଟି ଅଫ୍ ଆଲାହାବାଦ ଥିଲା, ସେଇ ଆଲାହାବାଦର ସେକେଣ୍ଡ ଟ୍ରିଟିରେ ଆପ୍ଲାଏ କରିଥିଲା, ଯେଉଁଟାକି ଓଡ଼ିଶା, ବେଙ୍ଗଲ ଆଉ ବିହାର ମଧ୍ୟରେ। ଓକେ, ଏବେ କ୍ୱେଶ୍ଚିନ୍ ନମ୍ବର 8 ଗଲା। ଏବେ କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 9 କହୁଛି, rank of Odisha in schedule tribe in India. ଓଡ଼ିଶାରେ ଯେଉଁ ସିଡ୍ୟୁଲ୍ ଟ୍ରାଇବ୍ ଅଛି, ଯେଉଁ ଓଡ଼ିଶାଟା ଆପଣଙ୍କର ଇଣ୍ଡିଆରେ ସିଡ୍ୟୁଲ୍ ଟ୍ରାଇବ୍ ଷ୍ଟେଟ୍ ହିସାବରେ କେତେ ନମ୍ବରରେ ର୍ୟାଙ୍କ କରୁଛି ବୋଲି ପଚାରୁଛି କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9ର ରାଇଟ୍ ଆନ୍ସର୍ ଦେଖନ୍ତୁ, ଅପସନ୍ ନମ୍ବର ବି, ଓଡ଼ିଶା ଅଛି ଥାର୍ଡ଼ ନମ୍ବରରେ। ଥାର୍ଡ଼ ନମ୍ବରରେ ଓଡ଼ିଶା ଯଦି ନମ୍ବର ୱାନ୍ରେ ଅଛି, ସରି, ଓଡ଼ିଶା ଯଦି ଥାର୍ଡ଼ ନମ୍ବର ଅଛି, ନମ୍ବର ୱାନ୍ରେ କେଉଁ ଷ୍ଟେଟ୍ ଅଛି ବୋଲି ଟିକେ ଭାବନ୍ତୁ। ଦେଖନ୍ତୁ, ଓଡ଼ିଶା ହେଲା ଆପଣଙ୍କର ଥାର୍ଡ଼ ର୍ୟାଙ୍କରେ ରହିଲା ଓଡ଼ିଶା। ନମ୍ବର ୱାନ୍ରେ ରହିଲା, ଆପଣମାନେ ମନେ ରଖନ୍ତୁ, ମଧ୍ୟପ୍ରଦେଶ। ଓକେ, ମଧ୍ୟପ୍ରଦେଶ ରହିଲା ଆପଣଙ୍କର ସିଡ୍ୟୁଲ୍ ଟ୍ରାଇବ୍ ଷ୍ଟେଟ୍ ହିସାବରେ ନମ୍ବର ୱାନ୍ରେ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10କୁ। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, who were the first European to enter Odisha? କେଉଁ ୟୁରୋପିଆନ୍ ଯାହାକି ପ୍ରଥମ ଥର ଓଡ଼ିଶାରେ ଏଣ୍ଟର କରିଥିଲେ? ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଉଛି ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ପ୍ରଥମ ଥର ଏଣ୍ଟର କରିଥିଲେ କେଉଁଠି? ଓଡ଼ିଶାରେ ଏଣ୍ଟର କରିଥିଲେ ପର୍ତ୍ତୁଗୀଜ। ତାପରେ ଡଚ୍ ଆଉ ଅଲଗାର ଯେଉଁ ଇଂରେଜର ବିଭିନ୍ନ ପ୍ରକାର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ, ଏମାନେ ସବୁ ଆସିକି ଏଣ୍ଟର କରିକି ସେମାନେ ଟ୍ରେଡ଼୍ କରିବା ବାହାନାରେ ଯେଉଁଟାକି ଆପଣଙ୍କର ଆମ ଓଡ଼ିଶାକୁ, ଭାରତକୁ ତ ରୁଲ୍ କରୁଥିଲେ, ତାପରେ ମଧ୍ୟ ଓଡ଼ିଶାକୁ ମଧ୍ୟ ରୁଲ୍ କଲେ। ଓକେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ ନମ୍ବର 11 କହୁଛି, Puri Jagannath temple build in which year? ଆମର ଯେଉଁ ପୁରୀ ଟେମ୍ପୁଲ୍ ଅଛି, ସମସ୍ତେ ଜାଣିଛନ୍ତି, ବଡ଼ ଦେଉଳ ବୋଲି କୁହାଯାଏ। ଏଇଟା ଆପଣଙ୍କର କେଉଁ ଏରିଆ, କେଉଁ ଇୟର୍ରେ ବିଲ୍ଡ କରାଯାଇଥିଲା ବୋଲି ପଚାରିଛି। ଦେଖନ୍ତୁ, ପ୍ରାୟ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ପ୍ରାୟ ମୁଁ ଭାବୁଛି ପ୍ରାୟ ପିଲା ଜାଣିନଥିବେ। ଏଇଟା ହେଉଛି ଆପଣମାନେ ମନେ ରଖନ୍ତୁ 1161, ଅପସନ୍ ନମ୍ବର ବି, 1161 ଏଡ଼ିରେ ବିଲ୍ଡ କରାଯାଇଥିଲା। ଆଉ ଗୋଟେ କଥା ମନେ ରଖନ୍ତୁ, ପୁରୀ ଜଗନ୍ନାଥ ଟେମ୍ପଲକୁ କ'ଣ କୁହନ୍ତି? ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି ପୁରୀ ଜଗନ୍ନାଥ ଟେମ୍ପଲ ମନ୍ଦିରରେ ଯେଉଁ ଓଡ଼ିଶୀ ନାଚ କରାଯାଏ, ସେ ଡ୍ୟାନ୍ସଟାକୁ କ'ଣ କୁହନ୍ତି ଜାଣିଛନ୍ତି? ସେ ଡ୍ୟାନ୍ସକୁ କୁହନ୍ତି ମୋହରି ଡ୍ୟାନ୍ସ। ଇଏ ମଧ୍ୟ ଆପଣଙ୍କର ଏସ୍ଏସ୍ସିରେ ବାରମ୍ବାର କୋଶ୍ଚିନ୍ ଆସେ ମଧ୍ୟ, ଏଇଟା ବି ମଧ୍ୟ ମନେ ରଖିଥାନ୍ତୁ। ଓକେ, ଏବେ next question, question number 12। Question number 12 କହୁଛି, how many district of Odisha comes under the tribal population? ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଯେଉଁଟାକି ଆପଣଙ୍କର ଟ୍ରିବାଲ୍ ପପୁଲେସନ୍ ଅଣ୍ଡରରେ ଆସେ? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 12ଟା ଡିଷ୍ଟ୍ରିକ୍ଟ ଅଛି ଯେଉଁଟାକି ଆପଣମାନେ ଦେଖନ୍ତୁ, 12 district of Odisha comes under the tribal population. Fully covered tribal district ଯେଉଁଟାକି ଆପଣଙ୍କର ରହିଲା କନ୍ଧମାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଣ୍ଡ ରାୟଗଡ଼ା। ଆଉ ଯେଉଁଟାକି ଆପଣଙ୍କର ରହିଲା ପାର୍ଟିଆଲି କଭର୍ଡ ଟ୍ରିବାଲ୍ ଡିଷ୍ଟ୍ରିକ୍ଟ ଯେଉଁଟା ରହିଲା ବାଲେଶ୍ୱର, କେଉଁଝର, ସମ୍ବଲପୁର, ଗଜପତି ଆଣ୍ଡ କଳାହାଣ୍ଡି। ଏଇ ଯେଉଁ 12ଟା ଡିଷ୍ଟ୍ରିକ୍ଟ ରହିଲା, ଏଇ 12ଟା ଡିଷ୍ଟ୍ରିକ୍ଟ ଆପଣଙ୍କର ଟ୍ରିବାଲ୍ ପପୁଲେସନ୍ ଏରିଆ ହିସାବରେ ଆସନ୍ତି। ଓକେ, ଏବେ ଯିବା next question, question number 13। Question number 13 କହୁଛି, who translate Mahabharata first time into Odia? ଆମର ଯେଉଁ ମହାଭାରତକୁ ପ୍ରଥମ ଥର ଓଡ଼ିଆରେ କିଏ ଟ୍ରାନ୍ସଲେସନ୍ କରିଥିଲେ? ଇଏ ମଧ୍ୟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖନ୍ତୁ ଏଇଟା ଆପଣମାନେ, ଯେଉଁଟାକି ଆପଣଙ୍କର ବାରମ୍ବାର ଏଇ କୋଶ୍ଚିନ୍ଟା ରିପିଟେଡ଼ ହୁଏ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ। ଏଇଟା ରହୁଛି ଆପଣଙ୍କର ଅପସନ୍ ନମ୍ବର ସି, ସାରଳା ଦାସ। ସାରଳା ଦାସ ଯିଏକି ଆପଣଙ୍କର ମହାଭାରତକୁ ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଏଣ୍ଟର, ଯେଉଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲେ। ଏବେ next question, question number 14। The Subarnarekha, sorry, the Subarnapur kingdom was merged with Odisha in which year? ଯେଉଁ ଆପଣଙ୍କର ସୁବର୍ଣ୍ଣପୁର ଯେଉଁଟା ଥିଲା, ଆପଣଙ୍କର କିଙ୍ଗଡମ୍ଟା ଥିଲା, ଓଡ଼ିଶାରେ କେବେ ଆଡ଼୍ କରାଯାଇଥିଲା ବୋଲି ପଚାରିଛି। ଦେଖନ୍ତୁ, ଏଠି ମଧ୍ୟ ଯେଉଁ 14 ନମ୍ବର କ୍ୱେଶ୍ଚିନ୍, 14 ନମ୍ବର କ୍ୱେଶ୍ଚିନ୍ ହେଉଛି 1948, ଅପସନ୍ ନମ୍ବର ସି, 1948ରେ, ଯେଉଁଟାକି ଆପଣଙ୍କର 1 ଜାନୁଆରୀରେ ଓଡ଼ିଶାରେ ମର୍ଜ କରାଯାଇଥିଲା। ଓକେ, ଏବେ ଯିବା next question, question number 15। Question number 15 କହୁଛି, the lyrics written by the famous Odia poet Baladev Rath are the example of which of the following classes of Odissi music? ଆମର ଯେଉଁ ବଳଦେବ ରଥ ଥିଲେ, ତାଙ୍କର ଯେଉଁ ମ୍ୟୁଜିକ୍ ସେ ରିଟର୍ନ କରୁଥିଲେ, ସେଇଟା ଆପଣଙ୍କର କେଉଁ କ୍ଲାସିକାଲ ମ୍ୟୁଜିକ୍ରେ ଥିଲା ବୋଲି ପଚାରିଛି। ଦେଖନ୍ତୁ, 15 number question. 15 number question right answer ହେଉଛି ଆପଣଙ୍କର, ମନେ ରଖନ୍ତୁ, ଚିତ୍ରକଳା। ଅପସନ୍ ନମ୍ବର ଡି, ଚିତ୍ରକଳା। ଚିତ୍ରକଳାକୁ ଯେଉଁଟାକି ଆପଣମାନେ କିଏ ଲେଖୁଥିଲେ? ବଳଦେବ ରଥ। ସେ ଯେଉଁ ମ୍ୟୁଜିକ୍ଟା ସେ କମ୍ପୋଜ୍ କରୁଥିଲେ, ସେ ମ୍ୟୁଜିକ୍ଟା ଆପଣଙ୍କର ଚିତ୍ରକଳା କ୍ଲାସିକାଲ ଓଡ଼ିଶୀ ମ୍ୟୁଜିକ୍ ଉପରେ ଥିଲା। ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ, ବଳଦେବ ରଥ ମଧ୍ୟ ଧୁମ୍ପ ସଙ୍ଗୀତ ଲେଖିଥିଲେ, ଯେଉଁଟାକି ଆପଣଙ୍କର ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର ବାରମ୍ବାର ଏକ୍ଜାମ୍ରେ ଆସେ ଯେ ଧୁମ୍ପ ସଙ୍ଗୀତର ରଚୟିତା କିଏ ଥିଲେ ବୋଲି ବାରମ୍ବାର କୋଶ୍ଚିନ୍ ଆସେ। ଇଏ ହେଉଛି ଆପଣମାନଙ୍କର ବଳଦେବ ରଥଙ୍କର ଇଏ ମଧ୍ୟ ଗୋଟେ ରଚୟିତା ଧୁମ୍ପ ସଙ୍ଗୀତ ଥିଲା। ଓକେ, ଏବେ ଯିବା next question, question number 16। Question number 16 କହୁଛି, Mahalwari system in Odisha was introduce in which district? ଯେଉଁ ଆପଣଙ୍କର ମହାଲୱାରୀ ସିଷ୍ଟମ୍ ଥିଲା ଆପଣଙ୍କର ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କେଉଁ ଡିଷ୍ଟ୍ରିକ୍ଟରୁ ପ୍ରଥମେ ଆରମ୍ଭ କରାଯାଇଥିଲା? Question number 16. Question number 16 right answer ହେଉଛି ଅପସନ୍ ଡି, ସମ୍ବଲପୁର। ସମ୍ବଲପୁରରେ ଇଏ ପ୍ରଥମ ଥର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଓକେ, ଆକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ ଜାଣିଛନ୍ତି? ଇଏ ହେଉଛି ଆପଣଙ୍କର ଇଏ ଆପଣଙ୍କର ଯେଉଁ ଇଂରେଜର ଯିଏ ଥିଲେ ଆପଣଙ୍କର ଭାଇସରାୟ ଥିଲେ, ସେ ହେଲେ ହଲ୍ଟ ମାକେଞ୍ଜି, ଯିଏକି ଆପଣଙ୍କର 1822ରେ ରୁଲ୍ କରୁଥିଲେ। ସେଇଆକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଓଡ଼ିଶାରେ, ସମ୍ବଲପୁରରେ ପ୍ରଥମ ଥର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଓକେ, ଏବେ ଯିବା next question, question number 17। Question number 17 କହୁଛି, Chandrabhaga fair in Odisha usually celebrated in which of the following month period? ଯେଉଁଟାକି ଆପଣଙ୍କର ଚନ୍ଦ୍ରଭାଗା ଫେୟାର ଗୋଟେ ଫେଷ୍ଟିଭାଲ୍, ସେଇଟା ଆପଣଙ୍କର କେଉଁ ମନ୍ଥରେ ସେଲିବ୍ରେଟ୍ କରାଯାଉଛି ବୋଲି ପଚାରିଛି। ଯେଉଁ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଜାନୁଆରୀ ଫେବୃଆରୀରେ ସେଲିବ୍ରେଟ୍ କରାଯାଏ। ଓକେ, ଏଇଟା ଆପଣଙ୍କର କେଉଁଠି ସେଲିବ୍ରେଟ୍ କରାଯାଏ? ଏଇଟା ହେଉଛି ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟରେ ସେଲିବ୍ରେଟ୍ କରାଯାଏ ଚନ୍ଦ୍ରଭାଗା ଫେୟାରଟା। ଓକେ, ଏବେ ଯିବା next question, question number 18। Question number 18 କହୁଛି, Odisha Cricket Association was formed in which of the following year? କେଉଁ ଇୟର୍ରେ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ଟା ନିର୍ମାଣ କରାଯାଇଥିଲା? ଦେଖନ୍ତୁ, question number 18। Question number 18ର right answer ହେଉଛି ଅପସନ୍ ନମ୍ବର ସି, 1949। 1949ରେ ଏଇଟା ଆପଣଙ୍କର ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ତିଆରି କରାଯାଇଥିଲା। ଦେଖନ୍ତୁ, Cuttack Barabati Stadium complex is the headquarter of Odisha Cricket Association. ଯେଉଁଟାକି ଆପଣଙ୍କର କଟକର ବାରବାଟୀ ଷ୍ଟାଡ଼ିୟମ୍ କମ୍ପ୍ଲେକ୍ସ ଅଛି, ସେଟା ହେଉଛି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ର ହେଡ଼କ୍ୱାର୍ଟର ବୋଲି ମନେ ରଖନ୍ତୁ। ଏବେ question number 19। Question number 19 କହୁଛି, who led Paika rebellion against British East India Company in 1817 of Odisha? 1817ରେ ଯେଉଁଟାକି ଆପଣଙ୍କର ପାଇକ ରେବିଲିୟନ୍ ହୋଇଥିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ତାକୁ ଲିଡ୍ କିଏ କରିଥିଲା ବୋଲି ପଚାରିଛି। ଦେଖନ୍ତୁ, question number 19। Question number 19ର right answer ହେଉଛି ପାଇକ ରେବିଲିୟନ୍ଟାକୁ ବକ୍ସି ଜଗବନ୍ଧୁ, ବକ୍ସି ଜଗବନ୍ଧୁ ଲିଡ୍ କରିଥିଲେ। ଓକେ, ଯେଉଁଟାକି ଆପଣଙ୍କର ପାଇକ ରେବିଲିୟନ୍, ଏହାର ମୁଖ୍ୟ କାରଣ କ'ଣ ଥିଲା ଜାଣିଛନ୍ତି ଆପଣମାନେ? ଯେଉଁଟାକି ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁମାନେ, ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କରିଥିଲା ଯେ ଓଡ଼ିଶାର ଭଲ ଭଲ ଚାରିଟା ଯେଉଁଟାକି ଟ୍ରେଡ଼୍ ପାଇଁ ଥିଲା ଆପଣଙ୍କର ପୋର୍ଟ ଥିଲା, ତାକୁ ଚାରିଟାଙ୍କ ପୋର୍ଟକୁ ବନ୍ଦ କରିଦେଇଥିଲେ। କିଏ? ଇଷ୍ଟ ଇଣ୍ଡିଆ କମ୍ପାନୀର, ଯେଉଁଟାକି ଇଂରେଜମାନେ ବନ୍ଦ କରିଦେଇକି ତାଙ୍କର ନିଜର ବେନିଫିଟ୍, ନିଜର ଟ୍ରେଡ଼୍ ହିସାବରେ, ନିଜର ଟ୍ରେଡ଼୍ ମାନେ ନିଜର ବିଜନେସ୍ ଉପରେ ଲଗାଉଥିଲେ, ଯେଉଁଟାକି ଓଡ଼ିଶାବାସୀମାନଙ୍କୁ କୌଣସି ହେଲ୍ପଫୁଲ୍ କରୁନଥିଲେ, ତାଙ୍କ ନିଜର ଫାଇଦା ପାଇଁ ତାକୁ ୟୁଜ୍ କରୁଥିଲେ। ଓକେ, ତାପରେ କ'ଣ ହେଲା? ଖାଇବା ଜିନିଷ ଉପରେ 50%ରୁ ଅଧିକା ଟ୍ୟାକ୍ସ ଲଗାଉଥିଲେ। ଆଉ ଗୋଟେ କ'ଣ ହେଉଥିଲା, ଯେଉଁ ଆପଣଙ୍କର ଓଡ଼ିଶାରେ ଯେଉଁ ଆପଣଙ୍କର ସେତେବେଳେ କ'ଣ ଥିଲା, କରେନ୍ସି ଥିଲା, ଯେଉଁଟାକି ଆପଣଙ୍କର ଲୋକମାନେ ୟୁଜ୍ କରୁଥିଲେ କଉଡ଼ି ସିଷ୍ଟମ୍। ଆପଣଙ୍କର କିଛି ଦରକାର ଥିଲା, ଆପଣ କଉଡ଼ି ଦେଇକି ଆପଣମାନେ କିଛି କିଣିକି ନେଇପାରୁଥିଲେ। ସେତେବେଳେ କ'ଣ ହେଉଥିଲା? ଏଇଆ ହେଉଥିଲା। କିନ୍ତୁ ଇଂରେଜମାନେ ତାକୁ କ'ଣ କରିଥିଲେ? ସେ କଉଡ଼ି ସିଷ୍ଟମ୍ ତାକୁ ବନ୍ଦ କରି ନିଜର କରେନ୍ସି ଯେଉଁଟାକି ଚଳାଇଥିଲେ, ସିଲଭର କରେନ୍ସି ଚଳାଇଥିଲେ। ଓଡ଼ିଶାରେ ଯେଉଁ କଉଡ଼ି ସିଷ୍ଟମ୍ ଥିଲା ତାକୁ ବନ୍ଦ କରିଥିଲେ। କିନ୍ତୁ ଲୋକମାନଙ୍କ ପାଖରେ କଉଡ଼ି ବହୁତ ଥିଲା, କିନ୍ତୁ ସିଲଭର କଏନ୍ କାହା ପାଖରେ ନଥିଲା। ଯେଉଁଥିପାଇଁ କି ଏଇସବୁ ଜିନିଷର ଯେତେବେଳେ ଅସୁବିଧା କ୍ରିଏଟ୍ କଲେ, ବାଧ୍ୟ ହୋଇକି ଏଇସବୁ ବିଭିନ୍ନ ପ୍ରକାର ରେବେଲିୟନ୍ ଯେଉଁଟାକି ସୃଷ୍ଟି ହେଇଥିଲା। କିନ୍ତୁ ପ୍ରଥମେ ସୃଷ୍ଟି ହେଇଥିଲା ଏଇସବୁ କାରଣକୁ ବିରୋଧ କରି, ସେ ହେଉଛି ଆପଣମାନେ ପାଇକ ରେବେଲିୟନ୍ ସୃଷ୍ଟି ହେଇଥିଲା। ଓକେ, ଏବେ ଯିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ କିଛି ରାପିଡ଼ ନଲେଜ ରଖିଛି, ଯେଉଁଟାକି ଆପଣଙ୍କର ଏକ୍ଜାମରେ ବହୁତ ଥର ବାରମ୍ବାର କୋଶ୍ଚିନ୍ ଆସେ। ଏ କୋଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଉତ୍କଳ ଦିବସ 1 ଏପ୍ରିଲରେ ସେଲିବ୍ରେଟ୍ କରାଯାଏ ଓଡ଼ିଶାରେ। Odisha separate from Bihar in 1936। ତାପରେ ଦେଖନ୍ତୁ, ପିସ୍ ପାଗୋଡ଼ା ହେଉଛି ଧଉଳି, black pagoda Konark, white pagoda Jagannath temple, jewel of Odisha Gopabandhu Das, ତାଙ୍କ ଘର ହେଉଛି ସୁଆଣ୍ଡ, ଡିଷ୍ଟ୍ରିକ୍ଟ ପୁରୀ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଅନ୍ଧ କବି ଭୀମ ଭୋଇ, ବ୍ୟାସ କବି ଫକୀରମୋହନ ସେନାପତି, ଯିଏକି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜର ଫାଦର ଥିଲେ, ତାଙ୍କ ଘର ହେଉଛି ବାଲେଶ୍ୱର। ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କ ଘର ହେଉଛି ବରଗଡ଼। ଓକେ, ଏବେ ଯିବା। ଦେଖନ୍ତୁ, Lingaraj temple height 148 foot, ଯେଉଁଟାକି ଆପଣଙ୍କର ଜଗନ୍ନାଥ ଟେମ୍ପଲ୍ ହାଇଟ୍ 214 ଫୁଟ୍, ଯେଉଁଟାକି ଆପଣଙ୍କର 1161ରେ ଷ୍ଟାର୍ଟ ହେଇଥିଲା। କିଏ କରିଥିଲେ ତାକୁ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ତାପରେ ଦେଖନ୍ତୁ, first king of Eastern Ghat dynasty, ଇଏ ଆପଣମାନଙ୍କୁ ମୁଁ ଆପଣଙ୍କୁ କହିଥିଲି, ଯେଉଁଟାକି ଆପଣଙ୍କର ଫାଷ୍ଟ କିଙ୍ଗ ଅଫ୍ ଇଷ୍ଟର୍ଣ୍ଣ କରିଥିଲେ କିଏ? ଦେଖନ୍ତୁ, ଯେଉଁଟାକି ଆପଣଙ୍କର first king of Eastern Ganga dynasty ଥିଲେ କିଏ? ଏଇ ଆପଣଙ୍କର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ପ୍ରଥମ କିଙ୍ଗ ଥିଲେ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର। ଆଉ ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଲିଙ୍ଗରାଜ ଟେମ୍ପଲ୍ ଆପଣଙ୍କର ଅଛି ଭୁବନେଶ୍ୱରରେ, ଜଗନ୍ନାଥ ଟେମ୍ପଲ୍ ପୁରୀରେ। ଓକେ, ଜଗନ୍ନାଥ ଟେମ୍ପଲ୍ ଉଣେଇଶହ ସରି 1161ରେ ନିର୍ମାଣ କରାଯାଇଥିଲା। ତାପରେ ଚାରି ଧାମ ହେଉଛି ଦେଖନ୍ତୁ, ଗୋଟେ ହେଲା ପୁରୀ, ଆଉ ଗୋଟେ ହେଲା ଦ୍ୱାରିକା, ଆଉ ଗୋଟେ ହେଲା ବଦ୍ରିନାଥ, ଆଉ ଗୋଟେ ହେଲା ରାମେଶ୍ୱର। ଚାରିଧାମକୁ ମଧ୍ୟ ମନେ ରଖିଥିବେ, ଇଏ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସେ କମ୍ପିଟେଟିଭ୍ ଏକ୍ଜାମ୍ରେ, ଯେଉଁଟାକି ଆପଣଙ୍କର SSC, ASO ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ଆସେ। ଓକେ, ବିରଜା ଟେମ୍ପଲ୍ ଯାଜପୁରରେ ଅଛି, ତାରାତାରିଣୀ ଟେମ୍ପଲ୍ ଗଞ୍ଜାମରେ ଅଛି, ଆଉ ଗୋଟେ ହେଉଛି ବ୍ରହ୍ମେଶ୍ୱର ଟେମ୍ପଲ୍ ଆପଣଙ୍କର ଭୁବନେଶ୍ୱରରେ ଅଛି। ଇଏ ହେଉଛି ଆପଣଙ୍କର ଶିବଙ୍କର ଟେମ୍ପଲ୍ ଅଟେ। ଓକେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏତିକି କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଥିଲି, ଯେଉଁଟାକି ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ। ଦେଖିବେ ଆପଣଙ୍କର ଅପକମିଂ ଯେକୌଣସି ଓଡ଼ିଶାର ଏକ୍ଜାମ୍ ହେଉ, ଆପଣଙ୍କ ପାଇଁ ମଷ୍ଟ ବି ଦେଖିବେ ବହୁତ ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ମଷ୍ଟ ବି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ, ଯିଏକି କୁହନ୍ତୁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମଷ୍ଟ ବି ଦେଖିବେ ଆପଣଙ୍କର ଅପକମିଂ ଏକ୍ଜାମ୍ର ସବୁ ଏକ୍ଜାମ୍ ପାଇଁ, ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆହୁରି ବି ବହୁତ ଭଲ ଭଲ ଭିଡ଼ିଓ, ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ମୋର ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ମୁଁ ଯେକୌଣସି ଭିଡ଼ିଓକୁ ମୁଁ ଅପଲୋଡ଼ କରିବି, ସେ ପ୍ରଥମେ ଯାଇକି ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନେ ମୋର ଏ ଭିଡ଼ିଓକୁ ଡାଇରେକ୍ଟ ପାଇପାରିବେ। ରହିଲି, ଧନ୍ୟବାଦ। Hello guys, welcome to Value Study. Friends, ଆଜି ଆମେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ଉପରେ ଗୋଟେ କ୍ଲାସ୍ କରିବା। ଏଇଟା ଆମର କ୍ଲାସ୍ 1 ରହିବ ଇଣ୍ଡିଆନ୍ ହିଷ୍ଟ୍ରି ଉପରେ, ଯେଉଁଟାକି ଆମେ ପୂର୍ବରୁ ଇଣ୍ଡିଆନ୍ ଜିଓଗ୍ରାଫି ଉପରେ ବହୁତ ଗୁଡ଼ିଏ କ୍ଲାସ୍ କରିସାରିଛେ, ଆଉ ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଲେଭେଲର ବହୁତ ହେଲ୍ପଫୁଲ୍ ରହିବ ଇଣ୍ଡିଆନ୍ ଜିଓଗ୍ରାଫି ଉପରେ। ଆଉ ଆମେ ଏବେ ଯେଉଁ ଭିଡ଼ିଓଟା କରିବା, ଏଇଟା ହେଲା ପ୍ରଥମ ରହିବ ଇଣ୍ଡିଆନ୍ ହିଷ୍ଟ୍ରି ଉପରେ। ମୁଁ କେବଳ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଗୁଡ଼ାକ ପ୍ରିଭିୟସ୍ ଇୟର୍ରେ ପଡ଼ୁଛି, ସେଇ ସବୁ କୋଶ୍ଚିନ୍କୁ ବେସିସ୍ କରି ମୁଁ ଏ ଯେଉଁ କଲେକ୍ସନ୍ କରୁଛି। କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଗୁଡ଼ାକ ଆପଣଙ୍କର ଏକ୍ଜାମ୍ରେ ଆସିପାରିବ, ଏକ୍ସପେକ୍ଟ କରିପାରିବେ ଯେ ଏକ୍ଜାମ୍ରେ ଆସିପାରିବ, ସେଇଭଳିଆ କୋଶ୍ଚିନ୍କୁ ଆମେ ଆଜି ମୁଁ ଆପଣମାନଙ୍କ ପାଇଁ କିଛି କୋଶ୍ଚିନ୍ ଆଣିଛି, ଦେଖିବା। ଓକେ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମୋର ଏଇ ଚ୍ୟାନେଲ୍ ଭଲ ଲାଗୁଛି, ମୋର ଭିଡ଼ିଓ ଭଲ ଲାଗୁଛି, ମୋର ଏଇ ଚ୍ୟାନେଲ୍କୁ ମଷ୍ଟ ସବସ୍କ୍ରାଇବ୍ କରନ୍ତୁ ଆଉ ଟେଲିଗ୍ରାମରେ PDF ପାଇବା ପାଇଁ ମୋର ଟେଲିଗ୍ରାମକୁ ଜଏନ୍ କରନ୍ତୁ। ଟେଲିଗ୍ରାମର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଯେଉଁଟାକି ଆପଣମାନେ କ୍ଲିକ୍ କରିକି ଡାଇରେକ୍ଟ ମଧ୍ୟ ଜଏନ୍ କରିପାରିବେ। ଓକେ, ଚାଲନ୍ତୁ ଆଜି ଦେଖିବା ପ୍ରଥମ କୋଶ୍ଚିନ୍, ଯେଉଁଟାକି ଦେଖନ୍ତୁ, first question, the Ghadar Party was founded at San Francisco, USA by। ଯେଉଁଟାକି ଆମର ଗଦର ପାର୍ଟି ଥିଲା, ଦେଖନ୍ତୁ, ଯେଉଁଟାକି ହିଷ୍ଟ୍ରି ବହୁତ ଇମ୍ପୋର୍ଟାଣ୍ଟ ରହେ, ଯେଉଁଟାକି ବହୁତ ବହୁତ କୋଶ୍ଚିନ୍ କୁଆଡ଼ୁ କୁଆଡ଼ୁ ପଚାରେ, ଯେଉଁଟାକି ଆପଣଙ୍କର ପାଇବା ପାଇଁ ବହୁତ ମୁସ୍କିଲ ରହେ। ଇଏ ହେଉଛି ଗୋଟେ କୋଶ୍ଚିନ୍ ଯେଉଁଟାକି ଇଣ୍ଡିଆନ୍ ହିଷ୍ଟ୍ରି ଉପରେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଏଇ ଗଦର ପାର୍ଟିକୁ ନେଇକି ବହୁତ ଗୁଡ଼ିଏ ତିନି ଚାରି ପ୍ରକାର କୋଶ୍ଚିନ୍ ଆସେ ଏକ୍ଜାମ୍ରେ। ଆପଣମାନଙ୍କର OPSC ASOରେ ମଧ୍ୟ ଏଇ କୋଶ୍ଚିନ୍ଟା ଆସିଥିଲା ପ୍ରିଭିୟସ୍ ଇୟର୍ରେ। ଓକେ, ମୁଁ ଆପଣମାନଙ୍କୁ କହିଦେଉଛି, ଟିକେ ଦେଖନ୍ତୁ। ଯେଉଁ ଗଦର ପାର୍ଟି ଥିଲା, ଗଦର ପାର୍ଟିଟା କେଉଁଠି ତିଆରି କରାଯାଇଥିଲା? କେଉଁ ଏଇ ପାର୍ଟିଟା କେଉଁଠି କରିଥିଲେ? ଏଇଟା ହେଉଛି ଆପଣଙ୍କର USAରେ, ଆମେରିକାରେ ଏଇଟା କରିଥିଲେ। କିଏ କିଏ କରିଥିଲେ? କାହା ପ୍ରେସିଡେନ୍ସିରେ ହେଇଥିଲା? ଏଇଟା ହେଉଛି ଆପଣମାନେ ମନେ ରଖନ୍ତୁ, ଲାଲା ହରଦୟାଲ। ଲାଲା ହରଦୟାଲ ଆଉ ଜଣେ ଥିଲେ, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ସୋହନ ସିଂ ଭାକାନା। ଓକେ, ସୋହନ ସିଂ ଭାକନା। ଏ ଦୁଇ ଜଣ ଯାକ ଆଙ୍କରି ପ୍ରେସିଡେନ୍ସିରେ ଗଦର ପାର୍ଟିଟା ତିଆରି କରାଯାଇଥିଲା। କେଉଁଠି? ଯେଉଁଟାକି ଆପଣଙ୍କର ସାନ୍ ଫ୍ରାନ୍ସିସ୍କୋ, USA, ଆମେରିକାରେ ଏଇଟା ତିଆରି କରାଯାଇଥିଲା। କେବେ? 1913ରେ। ଓକେ, ଏଇଠି ଆପଣମାନେ ମନେ ରଖନ୍ତୁ ଗୋଟେ ଜିନିଷ, 1913ରେ ତିଆରି ହେଇଥିଲା, ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ତିଆରି ହେଇଥିଲା। କେଉଁ ଗଦର ଅଣ୍ଡରରେ ତିଆରି ହେଇଥିଲା? ଜଣେ ରହିଲେ ସୋହନ ସିଂ ଭାକାନା ଆଉ ଜଣେ ଲାଲା ହରଦୟାଲ। ଓକେ, ଏ ଦୁଇ ଜଣଙ୍କ ପ୍ରେସିଡେନ୍ସିରେ ଏଇ ପାର୍ଟିଟା ତିଆରି କରାହେଇଥିଲା। ଆପଣମାନେ ଭାବୁଥିବେ ଯେ ଆମର ଇଣ୍ଡିଆ ଯେତେବେଳେ ଇଂରେଜମାନେ ତାକୁ ଶାସନ କରୁଥିଲେ, ବହୁତ ଟର୍ଚର ଅତ୍ୟାଚାର କରୁଥିଲେ ଭାରତୀୟମାନଙ୍କ ପ୍ରତି, ଗଦର ପାର୍ଟିଟା ଆମେରିକାରେ କାହିଁକି ତିଆରି କରାଗଲା? ଯେଉଁଟାକି ଭାରତୀୟ ଲୋକ ତାକୁ ତିଆରି କରିଥିଲେ। ଗଦର ପାର୍ଟିଟା ଭାରତରେ କ'ଣ, ସରି, ଆମେରିକାରେ କ'ଣ ପାଇଁ ତିଆରି କଲେ? ଦେଖନ୍ତୁ, ଯେତେବେଳେ ଆମର ଭାରତରେ ଇଂଲଣ୍ଡ, ସରି, ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ବହୁତ ଜାଗାରେ ଟର୍ଚର କରୁଥିଲେ। ଏସବୁକୁ ବିରୋଧ କରିବା ପାଇଁ ବହୁତ ଗୁଡ଼ିଏ ପାର୍ଟି ଯେଉଁଟାକି ଭାରତରେ ତାକୁ ଲଢ଼ୁଥିଲେ। ସେ ପାର୍ଟିମାନେ ଲଢ଼ିବା ପାଇଁ ଯେତେବେଳେ ତାଙ୍କର ଆବଶ୍ୟକ ପଡ଼ୁଥିଲା ମନି, ମାନେ ପଇସାର ଆବଶ୍ୟକ ପଡ଼ୁଥିଲା, ଏ ଯେଉଁ ବାହାରେ ଯେଉଁ ଗୋଟେ ଗୋଟେ ପାର୍ଟି ସବୁ ତିଆରି କରୁଥିଲେ, ଯେଉଁ ଭାରତୀୟ ଲୋକମାନେ ରହୁଥିଲେ, ସେମାନେ ବାହାର ଦେଶରେ ଗୋଟେ ଗୋଟେ ପାର୍ଟି ତିଆରି କରି କିଛି ଚାନ୍ଦା କଲେକ୍ସନ୍ କରି ସେମାନେ ପଇସା ପଠାଉଥିଲେ ସେମାନଙ୍କ ପାଖକୁ। ଓକେ, ଯେଉଁମାନେ ଲଢ଼ୁଥିଲେ ଇଂରେଜମାନଙ୍କ ଏଗେନଷ୍ଟରେ, ସେମାନଙ୍କର ତ ପୁଣି ପଇସା ବି ତ ଦରକାର ହେଉଥିଲା ନା। ସେ ପଇସା ପୁଣି କେଉଁଠୁ ଆସିବ? ସେତେବେଳେ ତ ବହୁତ ମୁସ୍କିଲରେ ସେମାନେ ଚଳୁଥିଲେ, ପଇସା ପୁଣି କେଉଁଠୁ ଆସିବ? ସେଥିପାଇଁ ବାହାର ଦେଶରୁ ସେମାନେ ଚାନ୍ଦା ଆଉ କିଛି ଲୋକ ମଧ୍ୟ ମଜଦୁରୀ, ଯେଉଁଟାକି ଆପଣଙ୍କର ଲେବରିଂ କାମ କରିକି ମଧ୍ୟ କିଛି ପଇସା ଆଦାୟ କରିକି ଭାରତକୁ ପଠାଉଥିଲେ। ଓକେ, ଏବେ ଯିବା ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 2। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2 କହୁଛି, the Poona Pact in 1932 was an agreement between। ଦେଖନ୍ତୁ, ପୁନା ପ୍ୟାକ୍ଟଟା ଆପଣ ହେଇଥିଲା କେତେବେଳେ? ଦେଖନ୍ତୁ, 1932 ମସିହାରେ। ଦେଖନ୍ତୁ, ଯେତେବେଳେ ଫାଷ୍ଟ ରାଉଣ୍ଡ ଟେବୁଲ୍ ବୈଠକ ହେଇଥିଲା, ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ମହାତ୍ମା ଗାନ୍ଧୀ କି ଅଲଗା କେହି ସେଥିରେ ଯୋଗଦାନ ଦେଇନଥିଲେ। ଓକେ, ଯେଉଁଟାକି 1930 ମସିହାରେ ହେଇଥିଲା। ଯେଉଁଥିପାଇଁ କି ଆଉ ଥରେ 1931 ମସିହା ଯେତେବେଳେ କି ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକ ବସାଗଲା, ସେଥିରେ ମହାତ୍ମା ଗାନ୍ଧୀ କଂଗ୍ରେସର ଲିଡର ଥିଲେ, ଯେଉଁଟାକି ମହାତ୍ମା ଗାନ୍ଧୀ ଲିଡର ହିସାବରେ ଯାଇଥିଲେ ଆଟେଣ୍ଡ କରିବା ପାଇଁ, ଯେଉଁଠିକି ଆମ୍ବେଦକର ଆଉ ମହାତ୍ମା ଗାନ୍ଧୀ ଦୁଇ ଜଣଙ୍କ ଭିତରେ ଟିକେ ଝଗଡ଼ା ହେଇଯାଇଥିଲା। ଝଗଡ଼ା ହେଇଥିଲା କେଉଁଥିପାଇଁ କି ଗୋଟେ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଥିଲା, ଯେଉଁଥିପାଇଁ ଆମ୍ବେଦକର ଡିମାଣ୍ଡ କରିଥିଲେ ଯେ ମୁସଲମାନ ଆଉ ହିନ୍ଦୁ ଅଲଗା ଅଲଗା ଇଲେକ୍ସନ୍ କରିବା ପାଇଁ। ଓକେ, ଯାହାକୁ ମହାତ୍ମା ଗାନ୍ଧୀ ବିରୋଧ କରିଥିଲେ। ଆଉ ସେଇ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ଟିକେ ତିକ୍ତତା ହେଇଯାଇଥିଲା, ଯେଉଁଟାକି ଟିକେ ଝଗଡ଼ା ଟାଇପ୍ର ହେଇଯାଇଥିଲା, ଯେଉଁଥିପାଇଁ କି ମହାତ୍ମା ଗାନ୍ଧୀ ଛାଡ଼ିକି ପଳେଇ ଆସିଥିଲେ ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକ, ଯେଉଁଟାକି 1931 ମସିହାରେ ହେଇଥିଲା। କିନ୍ତୁ ଥାର୍ଡ଼ ରାଉଣ୍ଡ ଟେବୁଲ୍ ବୈଠକ ଯେତେବେଳେ 1932ରେ ହେଇଥିଲା, ତାକୁ ପୁଣି ପ୍ୟାକ୍ଟ ଗୋଟେ କରିକି ଦୁଇ ଜଣଙ୍କ ଭିତରେ ସମାଧାନ କରାଯାଇଥିଲା। ଓକେ, ସମାଧାନ ଏଥିପାଇଁ କରାଯାଇଥିଲା କାରଣ ଦୁଇ ଜଣ ଯାକ ବଡ଼ ଲିଡର ଥିଲେ, ଯାହାକି ଇଂରେଜମାନଙ୍କ ଏଗେନଷ୍ଟରେ ଲଢ଼ୁଥିଲେ। ଦୁଇ ଜଣଙ୍କ ମଧ୍ୟରେ ଯଦି ତିକ୍ତତା ରହିବ, ଯଦି ଝଗଡ଼ା ରହିବ, ଅଶାନ୍ତି ସୃଷ୍ଟି ହେବ, ଯେଉଁଟାକି ଇଂରେଜମାନଙ୍କ ପାଇଁ ସୁବିଧା ହେବ ଭାରତୀୟମାନଙ୍କ ଉପରେ ଆଟାକ୍ କରିବା ପାଇଁ। ସେଥିପାଇଁ ସେ ଦୁଇ ଜଣଙ୍କୁ ବୁଝାମଣା କରିକି 1932ରେ ଯେଉଁଟାକି ଗୋଟେ ପ୍ୟାକ୍ଟ କରିଥିଲେ, ସେ ପ୍ୟାକ୍ଟକୁ ପୁନା ପ୍ୟାକ୍ଟ କୁହାଯାଏ। ଓକେ, ଆଉ ଗୋଟେ କଥା ମନେ ରଖନ୍ତୁ, ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକକୁ ମହାତ୍ମା ଗାନ୍ଧୀଙ୍କ ସହିତ ଆଉ ଜଣେ ଲେଡ଼ି ମଧ୍ୟ ଯାଇଥିଲେ, ଆଟେଣ୍ଡ କରିଥିଲେ, ସେ ହେଉଛନ୍ତି ସରୋଜିନୀ ନାଇଡୁ। ଏଇଟା ମଧ୍ୟ କୋଶ୍ଚିନ୍ରେ ବାରମ୍ବାର ଆସେ ଏକ୍ଜାମ୍ରେ ଯେ ମହାତ୍ମା ଗାନ୍ଧୀଙ୍କ ସହିତ ଆଉ କିଏ ଆଟେଣ୍ଡ କରିଥିଲେ, ଯେଉଁଟାକି ଆପଣଙ୍କର ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକ। ଓକେ, ସେ ହେଉଛନ୍ତି ସରୋଜିନୀ ନାଇଡୁ। ଓକେ, ଏଇଟାକୁ ମଧ୍ୟ ଆପଣ ମନେ ରଖିବେ। ଏବେ ଜାଣିଗଲେ, ଏର ରାଇଟ୍ ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ ଆଉ ଆମ୍ବେଦକର। ଓକେ, ଏବେ ଯିବା ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 3। ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ସେମାନେ ମୋର ଚ୍ୟାନେଲକୁ must be like and share କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, question number 3, who started the first English newspaper in India? ଭାରତରେ ପ୍ରଥମେ ଇଂଲିଶ ନ୍ୟୁଜ୍ ପେପର କିଏ ଆରମ୍ଭ କରିଥିଲେ? ଅପସନ୍ ନମ୍ବର ସି, ଯେଉଁଟାକି ଆପଣଙ୍କର ଜେ ଏ ହିକି। ଜେ ଏ ହିକି କେଉଁ ମସିହାରେ ଆରମ୍ଭ କରିଥିଲେ? ସିଏ 1780 ମସିହାରେ ପ୍ରଥମେ ଆରମ୍ଭ କରିଥିଲେ। ସେଇ ଯେଉଁ ଇଂଲିଶ ନ୍ୟୁଜ୍ ପେପର, ତା ନାଁ ଥିଲା କ'ଣ? ମନେ ରଖନ୍ତୁ, ତା ନାଁ ଥିଲା ବେଙ୍ଗଲ ଗାଜେଟ୍। ଓକେ, ଏବେ ଯିବା next question, question number 4। Question number 4 ଦେଖନ୍ତୁ, who is the author of the Vande Mataram? Okay, Vande ମାତରମର ଅଥର କିଏ, ଲେଖକ କିଏ? ଓକେ, ଦେଖନ୍ତୁ 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ ବନ୍ଦେ ମାତରମକୁ। କେବେ ଲେଖିଥିଲେ? ଦେଖନ୍ତୁ, 1882ରେ ସେ ଲେଖିଥିଲେ ଗୋଟିଏ ଦେଖନ୍ତୁ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଗୋଟେ ନୋଭେଲ ଲେଖିଥିଲେ, ତା ନାଁ ହେଉଛି ଆନନ୍ଦ ମଠ। ଏ ଯେଉଁ ଆନନ୍ଦ ମଠ ଲେଖିଥିଲେ, ତାର ଗୋଟିଏ ଲାଇନ୍ ଥିଲା ଯାହାକି ବନ୍ଦେ ମାତରମ୍। ଓକେ, ବନ୍ଦେ ମାତରମ୍ ଗୋଟେ ପାର୍ଟ ଥିଲା ଆନନ୍ଦ ମଠର, ଯେଉଁଟାକି 1882 ମସିହାରେ ଲେଖିଥିଲେ କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଓକେ, ଯେଉଁଟାକି ବନ୍ଦେ ମାତରମ୍ ପଛରେ ଏଇଟା ହେଇଯାଇଥିଲା ଗୋଟେ କ'ଣ ଭାରତର ଦେଶାତ୍ମକ ସ୍ଲୋଗାନ ହେଇଯାଇଥିଲା। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଏଠି ଭୁଲିଗଲି। ଯେଉଁ ଆମର ପୁନା ପାକ୍ଟ ହେଇଥିଲା 1932ରେ, ଏଇଠି ଗୋଟେ ଦେଖନ୍ତୁ, ଯେଉଁ ରାଉଣ୍ଡ ଟେବୁଲ୍ ବୈଠକ ବସିଥିଲା, ଏଇ ଯେଉଁ ବୈଠକରେ ତିନିଟା ବୈଠକ ବସିଥିଲା। ଗୋଟେ ହେଲା 1930, ଆଉ ଗୋଟେ ହେଲା 1931, ଆଉ ଗୋଟେ ହେଲା 1932। ଏ ଯେଉଁ ତିନିଟା ବୈଠକ ବସିଥିଲା, ଏ ତିନିଟା ବୈଠକକୁ ଆଟେଣ୍ଡ କଲା ଭଳିଆ ଆଟେଣ୍ଡ କରିଥିଲେ କେବଳ ଜଣେ, ସିଏ ହେଲେ ଆମ୍ବେଦକର। ଓକେ, ଆମ୍ବେଦକର ଯିଏ ହେଉଛନ୍ତି ଗୋଟିଏ ଲୋକ ଯିଏ ତିନିଟା ଯାକ ବୈଠକକୁ ଆଟେଣ୍ଡ କରିଥିଲେ। କିନ୍ତୁ ପ୍ରଥମ ରାଉଣ୍ଡ ଟେବୁଲ୍ ବୈଠକକୁ କେହି ଯାଇନଥିଲେ। ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକକୁ କେବଳ ମହାତ୍ମା ଗାନ୍ଧୀ ଆଉ ସରୋଜିନୀ ନାଇଡୁ ଯାଇଥିଲେ। ଥାର୍ଡ଼ ରାଉଣ୍ଡ ଟେବୁଲ୍ ବୈଠକରେ କେହି ଯାଇନଥିଲେ, ଯାହାକି ଏହାର କୌଣସି ଭାଲ୍ୟୁଏବୁଲ୍ ରେଜଲ୍ଟ ବାହାରି ନଥିଲା। ଓକେ, ୟାକୁ ଟିକେ ଭଲ ଭାବରେ ମନେ ରଖିଥିବେ। ଦେଖନ୍ତୁ, question number 5, who is regarded as the father of modern India? ଦେଖନ୍ତୁ, ମଡ଼ର୍ଣ୍ଣ ଇଣ୍ଡିଆର ଫାଦର ବା ସ୍ରଷ୍ଟା ବୋଲି କାହାକୁ କୁହାଯାଏ? ଆର ରାଇଟ୍ ଆନ୍ସର୍ ହେଇଯିବ, ଆପଣମାନେ ମନେ ରଖନ୍ତୁ, ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟଙ୍କୁ ଫାଦର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ବୋଲି କୁହାଯାଏ। କାରଣ କ'ଣ? ଏହାର କାରଣ ହେଉଛି ୟାଙ୍କର ପ୍ରୟାସରେ ଭାରତରେ ପଲିଟିକାଲ ଚେଞ୍ଜ, ଯେଉଁଟାକି ନିହାତି ଆବଶ୍ୟକ ଦରକାର ଥିଲା, ତାଙ୍କରି ପ୍ରୟାସରେ ହିଁ କେବଳ ପଲିଟିକାଲ ଚେଞ୍ଜଟା ହୋଇଥିଲା ଭାରତରେ। ଓକେ, ଯେଉଁଥିପାଇଁ ତାଙ୍କୁ ଫାଦର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ବୋଲି କୁହାଯାଏ। ଏବେ ଦେଖନ୍ତୁ question number 6। Question number 6, the main cause of the 1857 mutiny is? ଦେଖନ୍ତୁ, 1857ରେ ଯେଉଁ ବିଦ୍ରୋହ ହୋଇଥିଲା, ତା'ର ମୁଖ୍ୟ କାରଣ କ'ଣ? ଏହାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ମୁଖ୍ୟ କାରଣ ଥିଲା the new system of education, the widow remarriage, the dispatch of Indian sepoy to Afghanistan. ଦେଖନ୍ତୁ, ପ୍ରଥମ ଥିଲା ଗୋଟେ ଏଜୁକେସନ୍ ଉପରେ। ସେମାନେ ଯେଉଁ ଇଂରେଜମାନେ ଯେଉଁ ନୂଆ ନୂଆ ସିଷ୍ଟମ୍ କରୁଥିଲେ, ଗୋଟେ କାରଣ ହେଲା ସିଏ। ଆଉ ଗୋଟେ ହେଲା ୱିଡୋ ମ୍ୟାରେଜ୍। ୱିଡୋ ରିମ୍ୟାରେଜ୍ ମାନେ ହେଉଛି ଯେଉଁଟାକି ଆପଣଙ୍କର ବିବାହ ପରେ ଯାହାର ହଜବେଣ୍ଡ ମାନେ ମୃତ୍ୟୁବରଣ କରୁଥିଲେ, ତାକୁ ପୁଣି ବିବାହ କରିବା ପାଇଁ ଯେଉଁ ଆକ୍ଟ ବା ଯେଉଁ ନିୟମ, ବିଧବା ରିମ୍ୟାରେଜ୍ ଯେଉଁଟା ଥିଲା ଆପଣଙ୍କର, ସେଇଟାର ରିଆକ୍ଟ ଯେଉଁଟାକି ଆପଣଙ୍କର ଆକ୍ଟ ତା ପାଇଁ ଯେଉଁ ନିୟମ କରୁଥିଲେ, ତାକୁ ମଧ୍ୟ ଭାରତୀୟମାନେ ବି ବିରୋଧ କରୁଥିଲେ। ଆଉ ଗୋଟେ କଥା ହେଉଛି ଡେସ୍ପାଚ୍ ଅଫ୍ ଇଣ୍ଡିଆନ୍ ସିପାହୀ, ଯେଉଁଟାକି ଇଣ୍ଡିଆନ୍ର ଯେଉଁ ସିପାହୀମାନେ ରହୁଥିଲେ ତାକୁ ଆଫଗାନିସ୍ତାନକୁ ପଠାଇ ଦେଉଥିଲେ। ଏଇସବୁ କଥାକୁ ନେଇକି ଏହାର ବିରୋଧ ହେଇଥିଲା, ଯେଉଁଟାକି ବହୁତ ବଡ଼ ବିଦ୍ରୋହ ଗୋଟେ ରୂପ ନେଇଥିଲା। ଏଇଟା ତା'ର ମେନ୍ ରିଜନ୍ ନୁହେଁ, ସେଥିପାଇଁ ଏହାର କୌଣସି ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେବ ନାହିଁ। ଯେଉଁଟାକି ଏ, ବି ଆଣ୍ଡ ସି, ଏଇ ତିନିଟା ଜାଗା ହେବ ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏ କ୍ୱେଶ୍ଚିନ୍ଟା ମଧ୍ୟ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଥିଲା, ମୁଁ ଦେଖିଥିଲି। My strongest bulwark is gone, lamented Mahatma Gandhi on the death of. ଦେଖନ୍ତୁ, my strongest bulwark is gone, Mahatma ଗାନ୍ଧୀଙ୍କର ସବୁଠାରୁ ଭଲ ନେତା, ଯେଉଁଟାକି ଟାଣୁଆ ନେତା ହିସାବରେ ଆପଣ ଯେତେବେଳେ ସେ ବିଦ୍ରୋହ କରୁଥିଲେ, ତାଙ୍କ ସହିତ ସବୁବେଳେ ସାଥ ଦେଉଥିଲେ କିଏ? ଯିଏକି ହେଉଛନ୍ତି ବାଳ ଗଙ୍ଗାଧର ତିଲକ, ଯିଏକି ସବୁବେଳେ ତାଙ୍କୁ ସାଥ ଦେଉଥିଲେ ଆଉ ସବୁ କଥାରେ ସେ ତାଙ୍କୁ ଯେଉଁ କାମରେ ସାଥ ଦେଉଥିଲେ, ସେଥିରେ ସେ ନିଶ୍ଚିତ ଭାବରେ ଅଲମୋଷ୍ଟ ସକ୍ସେସ୍ ହେଉଥିଲେ। ଯେତେବେଳେ ବାଳ ଗଙ୍ଗାଧର ତିଲକଙ୍କର ମୃତ୍ୟୁ ହେଲା, ମହାତ୍ମା ଗାନ୍ଧୀ ସବୁବେଳେ ନିଜକୁ ଗୋଟେ ଭାଙ୍ଗି ପଡ଼ିଲା ଟାଇପ୍ର ନିଜକୁ ଫିଲ୍ କଲେ, ଯେଉଁଠିକି ତାଙ୍କ ମନରେ ଏଇ କଥାଟା ଉଠିଥିଲା, "My strongest bulwark is gone." Okay, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। ଦେଖନ୍ତୁ, Subhash Chandra Bose establish the Provisional Government of Free India at. ଦେଖନ୍ତୁ, ଯେଉଁଟାକି Subhash Chandra Bose establish the Provisional Government Free India at, ଏଇ ଯେଉଁ କୋଶ୍ଚିନ୍ଟା ଦେଖନ୍ତୁ, 8 ନମ୍ବର କୋଶ୍ଚିନ୍, ସେ ଯେଉଁ ପ୍ରୋଭିଜନାଲ୍ ଇଷ୍ଟାବ୍ଲିଶମେଣ୍ଟ କରିଥିଲେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଫ୍ରି ଇଣ୍ଡିଆର, ଏଇଟାକୁ ସେ କରିଥିଲେ କେଉଁଠି? ସିଙ୍ଗାପୁରରେ। ଓକେ, ସିଙ୍ଗାପୁରରେ କରିଥିଲେ। ଓକେ, ଆଉ ଗୋଟେ କଥା ଦେଖନ୍ତୁ, ଗୋଟେ ଅଛି ଫରୱାର୍ଡ଼ ବ୍ଲକ୍। ଫରୱାର୍ଡ଼ ବ୍ଲକ୍ ପାର୍ଟିଟାକୁ କିଏ ଏହାର ଫାଉଣ୍ଡର କିଏ? ଫରୱାର୍ଡ଼ ବ୍ଲକ୍ର ଫାଉଣ୍ଡର ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଆକୁ ଟିକେ ମନେ ରଖିବେ। ଓକେ, ଯେଉଁଟାକି Subhash Chandra Bose establish Provisional Government of Free India, ଏ ଯେଉଁଟାକି ଆପଣଙ୍କର ସିଙ୍ଗାପୁର, ଏଇଟା ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଆଉ ତା'ର ଫରୱାର୍ଡ଼ ବ୍ଲକ୍ ମଧ୍ୟ ଏହାର ସ୍ରଷ୍ଟା ବା ଆକୁ ମଧ୍ୟ ଫରୱାର୍ଡ଼ ବ୍ଲକ୍ ଯେଉଁ ପାର୍ଟିଟା, ଆକୁ ମଧ୍ୟ ତିଆରି କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ଏହାକୁ ଟିକେ ମନେ ରଖିବେ। ଏବେ ଯିବା next question, question number 9। By whose government Bengal was divided into two part? ଦେଖନ୍ତୁ, ପ୍ରଥମେ ମୋତେ କୁହନ୍ତୁ, ବେଙ୍ଗଲ ଡିଭାଇଡେଡ଼ କେଉଁ ମସିହାରେ ହେଇଥିଲା? ଏଇଟା ହେଇଥିଲା ଆପଣଙ୍କର 1905 ମସିହାରେ। ଓକେ, 1905 ମସିହାରେ କାହା ଦ୍ୱାରା ହେଇଥିଲା, କାହାର ପ୍ରେସିଡେନ୍ସିରେ ହେଇଥିଲା? ସେ ହେଉଛନ୍ତି ଆପଣଙ୍କର, ଟିକେ ଗୋଟେ minute, Bengal was divided into two part, but ଅପସନ୍ରେ ଦେଇନାହିଁ, ସେଇଟା ହେଇଯିବ, ଆପଣମାନେ ମନେ ରଖନ୍ତୁ, ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନଙ୍କ ଦ୍ୱାରା ସେ ଯେତେବେଳେ ପ୍ରେସିଡେନ୍ସି ଥିଲେ, ଯେଉଁଟାକି ସେ ଆପଣଙ୍କର ମାନେ ଭାଇସରାୟ ଥିଲେ, ତାଙ୍କରି ଟାଇମ୍ରେ ହିଁ ବେଙ୍ଗଲ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଓକେ, ଯେଉଁଟାକି ଅପସନ୍ରେ କେଉଁଠି ନାହିଁ ତ ଅପସନ୍ ଭିତରୁ କେଉଁଟା ଠିକ୍ ନୁହେଁ। ଓକେ, ଏଇଟା ଆପଣ ମନେ ରଖନ୍ତୁ, ଲର୍ଡ଼ କର୍ଜନ ଯେତେବେଳେ ଥିଲେ, ତାଙ୍କରି ପ୍ରେସିଡେନ୍ସିରେ ଆପଣ ଆମର ବେଙ୍ଗଲଟା ଦୁଇ ଭାଗରେ ବିଭକ୍ତ କରାଯାଇଥିଲା 1905ରେ। ଓକେ, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ବେଙ୍ଗଲ 1905ରେ ଡିଭାଇଡ଼ କରାଯାଇଥିଲା ଦୁଇଟା ଭାଗରେ, ପୁଣି ୟାକୁ ଡିକ୍ଲେୟାର କରାଯାଇଥିଲା ପୁଣି ଥରେ ଯେ ଏଇ ଯେଉଁ ବିଭାଜନ ହେଇଥିଲା ବଙ୍ଗଟା, ପୁଣି ଏଟାକୁ ମାନ୍ୟ କରାଯିବ ନାହିଁ, ଆଗରୁ ଯେମିତି ଥିଲା ସେମିତି। ଏଇଟା ପୁଣି କେବେ ଡିକ୍ଲେୟାର କରାଯାଇଥିଲା? ଏଇଟା କରାଯାଇଥିଲା 1911ରେ। ଓକେ, ୟାକୁ ମଧ୍ୟ ଟିକେ ମନେ ରଖିବେ, ଯେଉଁ ବେଙ୍ଗଲ ଡିଭାଇଡ଼ ହେଇଥିଲା, ତାକୁ ପୁଣି ଆଉ ଥରେ ଡିକ୍ଲେୟାର କରାଯାଇଥିଲା ଯେ ଯେଉଁ ବଙ୍ଗ ବିଭାଜନ ହେଇଥିଲା, ସେଇଟା ପୁଣି ମାନ୍ୟ କରାଯିବ ନାହିଁ, ଆଗରୁ ଯେମିତି ଥିଲା ସେମିତି ଚଳିବ। ଏଇଟା ଗୋଟେ ଖାଲି ଇଂରେଜମାନଙ୍କର ମିଛ ଚକ୍ରାନ୍ତ ଥିଲା, ଯେଉଁଟାକି ଭାରତୀୟମାନେ ତାଙ୍କ କଥାରେ ଟିକେ ବିଶ୍ୱାସ କରିବେ ବୋଲି। ଓକେ, କିନ୍ତୁ ପ୍ରକୃତରେ ବଙ୍ଗ ବିଭାଜନ ହୋଇସାରିଲା ପରେ ଥରେ ଆଉ କେବେ ବି ମିଶିନଥିଲା। ଯେଉଁଟାକି ମନେ ରଖନ୍ତୁ, ଗୋଟେ ଥିଲା ୱେଷ୍ଟ ବେଙ୍ଗଲ, ଆଉ ଗୋଟେ ଥିଲା ଇଷ୍ଟ ବେଙ୍ଗଲ। ଇଷ୍ଟ ବେଙ୍ଗଲଟା କାହାକୁ କୁହନ୍ତି? ଇଷ୍ଟ ବେଙ୍ଗଲ ହେଉଛି ଆପଣମାନେ ବାଂଲାଦେଶକୁ କୁହନ୍ତି। ଓକେ, ଏବେ ଯେଉଁଟାକି ବାଂଲାଦେଶ ଅଛି, ସେଇଟା ସେତେବେଳେ ଥିଲା ଇଷ୍ଟ ୱେଷ୍ଟ, ଏଇଟା ହେଲା ୱେଷ୍ଟ ବେଙ୍ଗଲ, ସେଇଟା ଥିଲା ଇଷ୍ଟ ବେଙ୍ଗଲ। ଓକେ, ଏବେ ଯିବା next question, question number 10। Question number 10 ଦେଖନ୍ତୁ, First census of India was conducted during the time of which of the following viceroy? ଯେଉଁ ଆପଣଙ୍କର କାହା ପ୍ରେସିଡେନ୍ସିରେ ବା କାହା ଭାଇସରୟ ଟାଇମ୍ରେ ଆମର ପ୍ରଥମ ସେନ୍ସସ୍ ଜନଗଣନା ହେଇଥିଲା? ଓକେ, ରାଇଟ୍ ଆନ୍ସର୍ ହେଇଯିବ option number B, Lord Mayo. Lord ମାଓଙ୍କ ଟାଇମ୍ରେ ପ୍ରଥମ ସେନ୍ସସ୍ କରାଯାଇଥିଲା, ଯେଉଁଟାକି ଆପଣମାନେ ମନେ ରଖନ୍ତୁ କେଉଁ ଇୟର୍ରେ ହେଇଥିଲା। ଦେଖନ୍ତୁ, ଇଏ ହେଇଥିଲା ଆପଣଙ୍କର 1872 ମସିହାରୁ। ଓକେ, 1872 ମସିହାରେ ପ୍ରଥମ ଥର ଜନଗଣନା କରାଯାଇଥିଲା ଲର୍ଡ଼ ମାଓଙ୍କ ଭାଇସରୟ ଟାଇମ୍ରେ। ଓକେ, ଏବେ ଯିବା next question, question number 11। Question number 11 ଦେଖନ୍ତୁ, Who was the political guru of Subhash Chandra Bose? ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କର ପଲିଟିକାଲ ଗୁରୁ କିଏ ଥିଲେ? ସୁଭାଷ ଚନ୍ଦ୍ର ବୋଷଙ୍କର ପଲିଟିକାଲ ଗୁରୁ ଥିଲେ ଚିତ୍ତରଞ୍ଜନ ଦାସ, ଯାହାକି ସି.ଆର୍. ଦାସ ମଧ୍ୟ ବହୁତ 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 ସମୟରେ ଅପସନ୍ରେ ମିଳେ ଯେ ସି.ଆର୍. ଦାସ, ଯାହାକି ଚିତ୍ତରଞ୍ଜନ ଦାସ। ଆଉ ଗୋଟେ କଥା, ଗୋପାଳ କୃଷ୍ଣ ଗୋଖଲେ, ଇଏ ଥିଲେ ଆମର ମହାତ୍ମା ଗାନ୍ଧୀଙ୍କର ଗୁରୁ। ଓକେ, ଆକୁ ମଧ୍ୟ ଟିକେ ମନେ ରଖନ୍ତୁ। ଏବେ ଯିବା next question, question number 12। Question number 12 କହୁଛି, When did Mahatma Gandhi came back to India from South Africa? South ଆଫ୍ରିକାରୁ ମହାତ୍ମା ଗାନ୍ଧୀ ପ୍ରଥମ ମାନେ କେବେ ଆସିଥିଲେ, ଭାରତକୁ ବ୍ୟାକ୍ କରିଥିଲେ? ଓକେ, ଯେଉଁଟାକି ଆପଣମାନେ ମନେ ରଖନ୍ତୁ 1915। 1915ରେ ମହାତ୍ମା ଗାନ୍ଧୀ ଭାରତ ଆସିଥିଲେ। ଭାରତ ଆସିଲା ପରେ ସେ 1917ରେ ପ୍ରଥମ ଥର ଆନ୍ଦୋଳନ ଆରମ୍ଭ କରିଥିଲେ। ଓକେ, ଇଂରେଜମାନଙ୍କ ଏଗନେଷ୍ଟରେ। Next question, question number 13 ଦେଖନ୍ତୁ, Why Gandhiji did Champaran Satyagraha in 1917? ଦେଖନ୍ତୁ, ଚମ୍ପାରଣଟା ହେଉଛି ଆପଣମାନେ ମନେ ରଖନ୍ତୁ ବିହାରର ଗୋଟେ ଜାଗା। ଚମ୍ପାରଣ ସତ୍ୟାଗ୍ରହ ପ୍ରଥମେ ମହାତ୍ମା ଗାନ୍ଧୀ 1917 ମସିହାରେ କରିଥିଲେ। କାହିଁକି? ଏଥିପାଇଁ କରିଥିଲେ ଯେ ସେଠିକାର ଯେଉଁ ଚାଷୀମାନେ ଥିଲେ, ସେମାନେ ଗୋଟେ ଚାଷ କରୁଥିଲେ ଇଣ୍ଡିଗୋ ଚାଲିଛି। ଏଇ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ। ରାଇଟ୍ ଆନ୍ସର୍ ତ option number B, Satyagraha against British for indigo cultivation. ଯେଉଁ ନୀଳ ଚାଷ କରୁଥିଲେ, ସେଇ ନୀଳ ଚାଷରେ ଅଧିକ ଟ୍ୟାକ୍ସ ଆଉ ଅଧିକ ଏରିଆରେ ମଷ୍ଟ ବି ସେମାନଙ୍କୁ ବାଉଣ୍ଡ କରୁଥିଲେ ଯେ ଏଇ ମାନେ ଯେକୌଣସି ଯେତିକ ଅଛନ୍ତି ଚାଷୀ, ସେମାନେ ମଷ୍ଟ ବି ନୀଳ ଚାଷ କରିବା ପାଇଁ ବାଧ୍ୟ। ସେମାନଙ୍କୁ କିଛି ଜମି ଦିଆଯାଉଥିଲା, ଯେଉଁମାନଙ୍କୁ ସେ ଚାଷ କରୁଥିଲେ ଫ୍ରିରେ। ସେମାନଙ୍କୁ ଫ୍ରିରେ ଇଂରେଜମାନେ ସେମାନଙ୍କ ଠାରୁ ଫ୍ରିରେ ମଧ୍ୟ ନୀଳକୁ ନେଇଯାଉଥିଲେ। ଓକେ, ତାରି ଏଗନେଷ୍ଟରେ ବିଦ୍ରୋହ କରିବା ପାଇଁ ମହାତ୍ମା ଗାନ୍ଧୀ ପ୍ରଥମେ ବିହାରରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଓକେ, ବିହାର ଚମ୍ପାରଣରେ। ଏବେ ଯିବା next question, question number 14। Question number 14 ଦେଖନ୍ତୁ, When INC divided into two parts? ଦେଖନ୍ତୁ, INC ମାନେ ହେଲା Indian National Congress. Indian National Congress ପ୍ରଥମେ ମାନେ କେତେବେଳେ, ମାନେ କେଉଁ ମସିହାରେ ଦୁଇ ଭାଗରେ ବିଭକ୍ତ ହୋଇଥିଲା? ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି 1907ରେ। 1907ରେ ସୁରତ ଠାରେ ଦୁଇ ଭାଗରେ ବିଭକ୍ତ ହୋଇଥିଲା INC, ମାନେ Indian National Congress. Indian National Congress କେବେ ଫର୍ମ ହୋଇଥିଲା, କେବେ ଇଷ୍ଟାବ୍ଲିଶ ହେଇଥିଲା? ଏଇଟା ଆପଣମାନେ ମନେ ରଖନ୍ତୁ 1805ରେ। ଏଇ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ନେଇକି ପାଞ୍ଚ ଛଅଟା କୋଶ୍ଚିନ୍ ବାରମ୍ବାର ଏକ୍ଜାମ୍ରେ ରିପିଟେଡ଼ ହେଇକି ପାଞ୍ଚ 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 ଛଅଟାଙ୍କ କୋଶ୍ଚିନ୍ ଆସେ। ଗୋଟେ ହେଲା INC କେବେ ଇଷ୍ଟାବ୍ଲିଶ ହେଇଥିଲା? ଏଇଟା ହେଲା 1885। ଓକେ, ଆଉ ଗୋଟେ କଥା ହେଉଛି INCର ପ୍ରେସିଡେଣ୍ଟ କିଏ ଥିଲେ ପ୍ରଥମେ? ସିଏ ହେଉଛନ୍ତି ଆପଣମାନେ ମନେ ରଖନ୍ତୁ ଯେଉଁଟାକି ଏ.ଓ. ହ୍ୟୁମ୍, ଯେଉଁଟାକି ଆପଣମାନେ ମନେ ରଖନ୍ତୁ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଓକେ, ଇଏ ଥିଲେ ତାଙ୍କର ଫାଉଣ୍ଡର। କାହାର? ଏଇଟା ଥିଲା ଆପଣଙ୍କର INCର, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡର ଥିଲେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଓକେ, ଯେଉଁଟାକି 1885 ମସିହାରେ ଇଷ୍ଟାବ୍ଲିଶ୍ କରାଯାଇଥିଲା। ଓକେ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି, ମୁଁ ଆଉ ଥରେ କହୁଛି। ଦେଖନ୍ତୁ, ଏଇ ଯେଉଁ ଟୁ ପାର୍ଟ ହେଇଥିଲା, ଏଇ ଯେଉଁ ଟୁ ପାର୍ଟରୁ ଗୋଟେ ହେଇଥିଲା, ଆପଣମାନେ ମନେ ରଖନ୍ତୁ, ଗୋଟେ ହେଲା ଏକ୍ସଟ୍ରିମିଷ୍ଟ ଆଉ ଗୋଟେ ହେଲା ମଡରେଟ୍। ମଡରେଟ୍ କାହା ଅଣ୍ଡରରେ ଚାଲିଥିଲା? ମଡରେଟ୍ ଚାଲିଥିଲା, ଆପଣମାନେ ମନେ ରଖନ୍ତୁ, ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେଙ୍କ ଅଣ୍ଡରରେ ଇଏ ଚାଲିଥିଲା। ଆଉ ଯେଉଁ ଏକ୍ସଟ୍ରିମିଷ୍ଟ ରହିଲେ, ଏକ୍ସଟ୍ରିମିଷ୍ଟ ସେମାନେ ଥିଲେ କାହା ଅଣ୍ଡରରେ ଚାଲିଥିଲେ? ଆର ଲିଡର ଥିଲେ ଲାଲ ବାଲ ପାଲ। ଆପଣମାନେ ଜାଣିଥିବେ, ଲାଲ ମାନେ ଲାଲ ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ପାଲ ହେଉଛନ୍ତି ବିପିନ ଚନ୍ଦ୍ର ପାଲ। ଏମାନେ ଥିଲେ ଯୁବକ। ଯୁବକମାନଙ୍କର ସବୁବେଳେ ସବୁ କଥାରେ ହିଂସାର ଭାବ ଆଗରୁ ଆସିଥାଏ। ସେଥିପାଇଁ ସେମାନଙ୍କର କହିବା କଥା ହେଲା, ଯେଉଁ ଯେତିକ ଆପଣମାନେ ଅଛନ୍ତି ଯେ INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଲିଡରମାନେ ଅଛନ୍ତି, ଆପଣମାନେ ସମସ୍ତେ ବୁଢ଼ା ହେଇଗଲେଣି। ଆପଣ ବୁଢ଼ା ହେବା ସହିତ ଆପଣମାନଙ୍କର ନିଷ୍ପତ୍ତି ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ବୁଢ଼ା ହେଇଗଲାଣି। ଆପଣଙ୍କର ନିଷ୍ପତ୍ତିକୁ ଆମେ ମାନିବୁ ନାହିଁ। ଆମେ ନୂଆ ଗୋଟେ ଦଳ ଗଢ଼ିବୁ, ଯେଉଁଥିରେ ଆମ ହିସାବରେ ଆମେ ଚଳିବୁ, ଯାହାର ଲିଡରସିପ୍ କରିଥିଲେ ଲାଲ ବାଲ ପାଲ। ଆକ୍ଚୁଆଲି ମଡରେଟ୍ରେ ଯେଉଁମାନେ ଥିଲେ, ସେମାନଙ୍କର କହିବା କଥା ହେଲା, ଆମେ ଇଂରେଜମାନଙ୍କ ସହିତ ଲଢ଼ିବାନି, ତାଙ୍କ ସହିତ ଅହିଂସାରେ ଆମେ ତାଙ୍କ ସହିତ ପ୍ରତ୍ୟେକ କଥାରେ ଆମେ ତାକୁ ବିରୋଧ କରିବା, ତାଙ୍କ ସହିତ ଆମେ ଲଢ଼ିବାନି। କିନ୍ତୁ ଏମାନଙ୍କର କହିବା କଥା ହେଲା, ଯେଉଁମାନେ ଏକ୍ସଟ୍ରିମିଷ୍ଟରେ ଥିଲେ, ସେମାନଙ୍କର କହିବା କଥା ହେଲା, ଆମେ ପ୍ରତ୍ୟେକ କଥାର ଜବାବ ଆମେ ଇଂରେଜମାନେ ଯେମିତି ଆମକୁ ଟର୍ଚର୍ କରୁଛନ୍ତି, ଯେମିତି ଆମ ଉପରେ ଅତ୍ୟାଚାର କରୁଛନ୍ତି, ଆମେ ମଧ୍ୟ ତାଙ୍କୁ ଅତ୍ୟାଚାର କରି ଆମେ ଆମର ଅଧିକାର ହାସଲ କରିବୁ। ଏଇ ଟାଇପ୍ର ଥଟ୍କୁ ନେଇକି ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଓକେ, ଏବେ ଯିବା next question, question number 15, last question of the day. ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଫାର୍ଷ୍ଟ କ୍ଲାସ୍ ଥିଲା ବୋଲି 15ଟା କୋଶ୍ଚିନ୍ ନେଇକି ଆସିଥିଲି। ଆକ୍ଚୁଆଲି ହେଉଛି କ'ଣ, ମୁଁ ଯେତିକ ଭିଡ଼ିଓ କରୁଛି, ଯେତିକି ଗୋଟେ କ୍ଲାସ୍ କରୁଛି, ପ୍ରତ୍ୟେକ କ୍ଲାସ୍ରେ ଗୋଟେ କୋଶ୍ଚିନ୍ ସହିତ 4-5 ପ୍ରକାରର କୋଶ୍ଚିନ୍ ରିଲେଟେଡ଼୍ ଯାହା ରହୁଛି, ତାକୁ ଡିସ୍କସନ୍ କରି କରି ଅଧିକା ସମୟ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ 15ଟା କୋଶ୍ଚିନ୍ ଆଣିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ଦେଖନ୍ତୁ, when Home Rule League was started? Home Rule League ମାନେ ଆପଣମାନେ ମନେ ରଖନ୍ତୁ କେବେ ଷ୍ଟାର୍ଟ ହେଇଥିଲା। ଏଇଟା ଆପଣମାନଙ୍କର ଷ୍ଟାର୍ଟ ହେଇଥିଲା 1916 ମସିହାରେ। 1916 ମସିହାରେ ଯେଉଁଟାକି ଆପଣଙ୍କର ହୋମ୍ ରୁଲ୍ ଲିଗ୍ ଷ୍ଟାର୍ଟ ହେଇଥିଲା। କାହା ଦ୍ୱାରା ହେଇଥିଲା ଆପଣମାନେ ଜାଣିଛନ୍ତି? ଏଇଟା ହେଲା ଆପଣଙ୍କର ଗଙ୍ଗାଧର ତିଳକଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। ଓକେ, ୟାଙ୍କୁ ସପୋର୍ଟ କିଏ କରିଥିଲେ? ୟାଙ୍କୁ ସପୋର୍ଟ କରିଥିଲେ ଆନି ବେସନ୍ତ। ଓକେ, ଯିଏକି ଦେଖନ୍ତୁ, ଗଙ୍ଗାଧର ତିଳକଙ୍କର ଗୋଟେ ବହୁତ ବଢ଼ିଆ ଷ୍ଟେଟମେଣ୍ଟ ଥିଲା, ଯାହାକି ବାରମ୍ବାର ଏକ୍ଜାମରେ ଆସେ। ଦେଖନ୍ତୁ, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ "Swaraj is my birth right and I shall have it." ଦେଖନ୍ତୁ, ଏଇ ଯେଉଁ ଷ୍ଟେଟମେଣ୍ଟଟା ଥିଲା, ଏଇ ଷ୍ଟେଟମେଣ୍ଟଟା ତାଙ୍କୁ ବହୁତ ଫେମସ୍ କରିଥିଲା ଯେ "Swaraj is my birth right and I shall have it." Okay, ଯେଉଁଟାକି ସିଏ ତାଙ୍କର ଜନ୍ମସ୍ଥାନକୁ ସିଏ ଯେମିତି ହେଲେ ବି ତାଙ୍କର ଅକ୍ତିଆରକୁ ଆଣିବେ ବୋଲି ସେ ଯେଉଁ ଷ୍ଟେଟମେଣ୍ଟଟା ଦେଇଥିଲେ, ସେଇ ଷ୍ଟେଟମେଣ୍ଟଟା ତାଙ୍କୁ ବହୁତ ଫେମସ୍ କରିଥିଲା ଏଇ ହୋମ୍ ରୁଲ୍ ଟାଇମ୍ରେ। ଓକେ, ତାଙ୍କର ଏଇ ଟାଇପ୍ର କଥାକୁ ସେ ଫେମସ୍ କରିବା ପାଇଁ ବା ସବୁ ଯୁବକ ବର୍ଗଙ୍କ ପାଖରେ ପହଞ୍ଚିବା ପାଇଁ, ଉତ୍ସାହିତ କରିବା ପାଇଁ ସିଏ ମଧ୍ୟ ଦୁଇଟା ନ୍ୟୁଜ୍ ପେପର୍ ଭାରତରେ ସୃଷ୍ଟି କରିଥିଲେ, ଆରମ୍ଭ କରିଥିଲେ। ଗୋଟେ ହେଲା, ମନେ ରଖନ୍ତୁ, ମରାଠା, ଆଉ ଗୋଟେ ହେଲା ଆପଣଙ୍କର କେଶରୀ। ଏ ଦୁଇଟା ନ୍ୟୁଜ୍ ପେପର୍ ସିଏ ଇଷ୍ଟାବ୍ଲିଶ୍ କରିଥିଲେ, ଯେଉଁଟାକି ତାଙ୍କ କଥା ଯୁବ ସମାଜ ପାଖରେ ପହଞ୍ଚି ପାରିବ ବୋଲି। ଓକେ, ଆପଣ ଏ କଥାକୁ ଟିକେ ଭଲ ଭାବରେ ମନେ ରଖନ୍ତୁ। ଏଇ ଯେଉଁ 15ଟା କୋଶ୍ଚିନ୍ ଥିଲା, 15ଟା କୋଶ୍ଚିନ୍ରେ ମୁଁ ପାଖାପାଖି ବୋଧେ ଆପଣଙ୍କୁ 45ଟା କୋଶ୍ଚିନ୍ର ଆନ୍ସର୍ ସହିତ ସବୁ କଥାକୁ ଡିସ୍କସନ୍ କରିକି ମୁଁ ଆପଣଙ୍କର ଏଇ ଇଣ୍ଡିଆନ୍ ହିଷ୍ଟ୍ରିର ଯେଉଁ ସବୁ ଇମ୍ପୋର୍ଟାଣ୍ଟ କଥା ଥିଲା, ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଓକେ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ଭଲ ଲାଗୁଛି ମୋର ଏଇ ଭିଡ଼ିଓ, ଯେ ଆପଣମାନେ ଫିଲ୍ କରୁଛନ୍ତି ଯେ ମୁଁ ଆପଣମାନଙ୍କ ପାଇଁ କିଛି ଏକ୍ସଟ୍ରା ଆକ୍ଟିଭିଟିଜ୍ ଶୋ କରୁଛି, ଯେଉଁଟାକି ଏକ୍ସଟ୍ରା କଣ୍ଟେଣ୍ଟ କିଛି ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଛି। ଆପଣମାନେ ମୋର ଏଇ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରିବେ, ଯେଉଁମାନଙ୍କୁ ଆଟଲିଷ୍ଟ ଭଲ ଲାଗୁଥିବ। ଯେଉଁମାନଙ୍କୁ ଭଲ ନ ଲାଗୁଛି ସେମାନଙ୍କ ପାଇଁ କିଛି କହିବାର ନାହିଁ, କିନ୍ତୁ ଯେଉଁମାନଙ୍କୁ ଭଲ ଲାଗୁଛି ସେଇମାନେ ହିଁ ମଷ୍ଟ ବି ମୋର ଏ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଆଉ ମୋର ଟେଲିଗ୍ରାମରେ ଜଏନ୍ କରନ୍ତୁ PDF ପାଇବା ପାଇଁ। ଓକେ, ରହିଲି। ପୁଣି ଆପଣମାନଙ୍କ ପାଇଁ ମୁଁ ବହୁତ ଶୀଘ୍ର ନେଇ ଆସୁଛି ଇଣ୍ଡିଆନ୍ ହିଷ୍ଟ୍ରିର ମୋଷ୍ଟ ଇମ୍ପୋର୍ଟାଣ୍ଟ କଲେକ୍ସନ୍, ଯେଉଁଟାକି ଆପଣମାନେ ଫିଲ୍ କରିବେ ଯେ ମଷ୍ଟ ବି ଏଇ ଟାଇପ୍ର କୋଶ୍ଚିନ୍ ଆମର ଏକ୍ଜାମ୍ରେ, ପ୍ରତ୍ୟେକ ଏକ୍ଜାମ୍ରେ ଆସୁଛି ଆଉ ଇଏ ମଷ୍ଟ ବି ଆସିବ। ଓକେ, ମୁଁ ସେଇଭଳିଆ କଲେକ୍ସନ୍ କେବଳ ଆପଣମାନଙ୍କ ପାଖକୁ ନେଇ ଆସୁଛି। ଏପଟ ସେପଟ କରିକି କିଛି ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ଆଣିକି ଭିଡ଼ିଓ ଲଙ୍ଗ୍ କରିବାକୁ ପସନ୍ଦ କରେ ନା, କି କୌଣସି ଷ୍ଟୁଡେଣ୍ଟକୁ ଠକିବାକୁ ବି ମଧ୍ୟ ବି ପସନ୍ଦ କରେ ନା। ଓକେ, ଆଉ ରହିଲି। ମୁଁ ଆପଣଙ୍କମାନଙ୍କ ପାଇଁ ପୁଣି ନେକ୍ସଟ ବହୁତ ଶୀଘ୍ର ମୁଁ ଆପଣଙ୍କମାନଙ୍କ ପାଇଁ ଇଣ୍ଡିଆନ୍ ହିଷ୍ଟ୍ରିର ପାର୍ଟ 2 ନେଇକି ଆସୁଛି। Okay, thank you.